ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପର। ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ଅପରାହ୍ନ ଅଧିବେଶନରେ ଆମେ ଆଜି ଆଲୋଚନା କରିବା ସେମାନଙ୍କ ଜୀବନ ଏବଂ ପ୍ରକୃତିକୁ ମା ବାଧ୍ୟ କରି ପରିଚାଳିତ କରୁଥିଲେ। ତେଣୁ their lives, ଚମତ୍କାର ଭାବରେ ମା କହୁଛନ୍ତି, their natures moved compelled by hers. ଏଥିରୁ ଅନେକ କିଛି ଶିଖିବାକୁ ଅଛି। ସେମାନେ ମାନେ ଭାବନ୍ତୁ ନାହିଁ ଏକବିଂଶ ମାନେ କୋଉ ଦ୍ୱାପର ଯୁଗରେ ସେ ଲୋକ ରହୁଥିଲେ, ଆଜି ସେ ଭଳି ଲୋକ ନୁହନ୍ତି। ଏଇଭଳିଆ ଭାଇଟାଲିଟି ଭିତରେ ବଞ୍ଚିଥିବା ମଣିଷ, ପ୍ରାଣିକତା ଭିତରେ ବଞ୍ଚିଥିବା ମଣିଷ, ସ୍ୱାର୍ଥ ଭିତରେ ବଞ୍ଚିଥିବା ମଣିଷ, ପରିବର୍ତ୍ତନ ବିମୁଖ ମଣିଷ, ନିଜର ସ୍ୱାର୍ଥକୁ ମୁଖ୍ୟ କରି ବଞ୍ଚିଥିବା ମଣିଷ, ସେମାନଙ୍କୁ ବାଧ୍ୟ କରିକିରି, ମୁଭଡ କମ୍ପେଲ୍ଡ ବାଇ ହର, ବାଧ୍ୟ କରିକିରି ନିଆଯିବ ଆପଣ। ତେଣୁ ସେଭଳିଆ ପରିସ୍ଥିତି ବୋଧହୁଏ ଆପଣ କେବଳ କାହାଣୀରେ ଶୁଣିଛନ୍ତି, କିନ୍ତୁ ଜୀବନର ବାସ୍ତବ ପର୍ଯ୍ୟାୟରେ, ଜୀବନର ବାସ୍ତବତା ଭିତରକୁ ଯେତେବେଳେ ହୃଦୟଙ୍ଗମ କରିବେ ଏବଂ ତା ଭିତରକୁ ଯିବେ, ନିଶ୍ଚିତ ଭାବରେ କଷ୍ଟ ଲାଗିବ, କିନ୍ତୁ ସେତେବେଳେ ତା ପୂର୍ବରୁ ସତର୍କ ହେଇଯିବା ବରଂ ଭଲ। ତେଣୁ ଆମେ ଆଜି ଆଲୋଚନା କରୁଛନ୍ତି Book 4, Canto 2, The Growth of the Flame, 464, 464ର ଅନ୍ତିମ ପର୍ଯ୍ୟାୟ। ଗତ ଥର ଆମେ ଯାହା ପଢିଥିଲେ, ଗତ ରବିବାର ଯାହା ପଢିଥିଲେ, ତାକୁ କେବଳ ଆଉ ଟିକେ ଦେଖିଦେବା, ତାପରେ ଆମେ ଆଗକୁ ଯିବା। A being they loved whose bounds exceeded theirs. ମଣିଷ ପ୍ରକୃତି ସ୍ୱଭାବକୁ ନେଇ ବଞ୍ଚିଛି, ମନର ସୀମିତତା ଭିତରେ ବଞ୍ଚିଛି, ଆଗକୁ ଯିବାକୁ ପ୍ରଚେଷ୍ଟା କରୁନାହିଁ। ନିଜେ ହବାର ଯୋଉଦିନ କହିବେ ତୁମକୁ ହବାକୁ ପଡିବ। To know is good, to live is better and to be that is perfect. ପ୍ରଥମଟା ବହୁ କଷ୍ଟରେ ହବ, ସତ୍ୟକୁ ଜାଣିବା ପାଇଁ ବହୁ କଷ୍ଟରେ ସେ ଯିବେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ହଉଛି କଣ? To live is better. ସତ୍ୟରେ ବାସ କରିବା ସଂଖ୍ୟା ବହୁତ କମ, ପାଇବେନି। ସତ୍ୟରେ ବାସ କରିବା ଲୋକଙ୍କୁ ବହୁତ କମ। ଆଉ ସବୁଠାରୁ ଡେଞ୍ଜର ହଉଛି କଣ? To be that is perfect. ସତ୍ୟମୟ ହୋଇ ଉଠିବା, ତାହା ହିଁ ହଉଛି ସ୍ୱୟଂ ସମ୍ପୂର୍ଣ୍ଣ କାର୍ଯ୍ୟ। କିନ୍ତୁ ସେଥିପାଇଁ ବହୁତ ରେୟାରଲି କୋଉଠି ପାଇବେ। ଆଶ୍ରମରେ ଅନେକ ଲୋକ ଅଛନ୍ତି, ମାଙ୍କ ଦ୍ୱାରା ପରିଚାଳିତ ହଉଛନ୍ତି। ଚିନ୍ତା କରି ଦେଖନ୍ତୁ, ନଳିନ୍ଦା ଯେତେବେଳେ ଅତିମାନସର ପାଖାପାଖି ଆସିକରି ପହଞ୍ଚିଗଲେ, ଏବେ ମଧ୍ୟ ଅଛନ୍ତି ଯାହାଙ୍କର ଇତିହାସ ମଧ୍ୟ ଲେଖାଯାଏ। ତେଣୁ ସେ ବି ମଧ୍ୟ ସେଇଭଳି ସାଧକ ଥିଲେ, ମାଙ୍କ ପାଖରେ ଥିଲେ। ଯଦି ସେମାନଙ୍କର ହେଇଯାଇ ପାରୁଛି, ତାହେଲେ ଆପଣଙ୍କର କୋଉଠି ଅଛି? ଭାବି ନିଅନ୍ତୁ ନାହିଁ ଗୋଟିଏ ଜିନିଷରେ ଯେ ସେମାନେ ଥିଲେ, ଦେବତା ଥିଲେ, ଏସବୁ ଇଏ କାହାଣୀ କପୋଳକଳ୍ପିତ କାହାଣୀ। ୟାକୁ ଜମା ତାର ତର୍ଜମା କରିବା ନିହାତି ଦରକାର ଯେ ମୁଁ କିଛି ବୁଝିପାରୁନି, କିନ୍ତୁ ଅନ୍ତତଃ ତାର ଅଛି ଚେତନାରୁ ବାହାରୁ ରହିବା ଦରକାର। କଣ ଲେଖୁଛନ୍ତି? A being they loved whose bounds exceeded theirs. ଗୋଟିଏ ସତ୍ତାକୁ ସେମାନେ ଭଲ ପାଉଥିଲେ, ଯାହାଙ୍କର ସୀମାରେଖା ପୂଜା କରୁଥିବା ମଣିଷର ସୀମାରେଖା ଠାରୁ ବହୁତ ବଡ। ତେଣୁ ଭାବିଲେ ଆଉ ତ ପାରିବାନି, ବରଂ କଣ କରିବା, ହବା ହେଇ ତ ପାରିବାନି, ତାଙ୍କୁ ତ ଛୁଇଁ ହବନି, ତାଙ୍କୁ ତ ନିଜର କରିହବ ନା, ବରଂ ତାଙ୍କୁ କଣ କରିବା ନା ପୂଜା କରିଦବାଟା, ଭଲ ପାଇବା ପୂଜା କରିଦବାଟା ଭଲ। Her measure they could not reach, but bore her touch. କଣ କଲେ? Her measures, ତାଙ୍କର ବିସ୍ତୀର୍ଣ୍ଣତା, ବିଶାଳତା, ତାଙ୍କର ମାପକତା, they could not reach, ପହଞ୍ଚି ପାରିଲେ। କେବେ ପହଞ୍ଚିବାକୁ ତ ଚେଷ୍ଟା କରିଥିଲେ ପହଞ୍ଚିଥାନ୍ତେ। ଥରେ ଚିନ୍ତା କରି ଦେଖନ୍ତୁ, ଜଣେ ଜୀବ ମଣିଷ, ମା ଯେମିତି କହିଛନ୍ତି, if you want to be big, dream big. ଯଦି ପ୍ରକୃତରେ ବଡ ହବା ପାଇଁ ଚାହୁଁଛନ୍ତି, ବଡ ସ୍ୱପ୍ନ ଦେଖନ୍ତୁ। ବଡ ସ୍ୱପ୍ନ ମାନେ ନୁହେଁ ଯେ ଦିନରେ ବସିକିରି ଏଇ ସବୁ ବସିକିରି ଏଠି କ୍ଲାସ ହଉଛି, ଗୋଟେ କଣ ଗୋଟେ ଭାବିବେ, ତା ନୁହେଁ। ସ୍ୱପ୍ନ ଦେଖିବେ, ମୁଁ ପ୍ରକୃତରେ କଣ କରିବାକୁ ଯାଉଛି, କୋଉ ରାସ୍ତାକୁ ଯିବାରେ ଚାହୁଁଛି, କେଉଁଠି ପହଞ୍ଚିବାକୁ ଯାଉଛି। ତେଣୁ ତାକୁ ଗୋଟେ ତାର ଗୋଟେ ରୀତିମତ ଗୋଟେ ପାଣ୍ଡୁଲିପି ତିଆରି କରିବାକୁ ପଡିବ, ଗୋଟେ ଫ୍ଲୋ ଚାର୍ଟ ତିଆରି କରନ୍ତୁ। ଆଉ ଯେତେ ବଡ ଚିନ୍ତା କରିବେ, ମନେ କରନ୍ତୁ ଆପଣ କୋଟିଏ ଟଙ୍କାର ଚିନ୍ତା କରିଥିବେ, ସେ ହୁଏତ ଫ୍ୟୁ ଲାକ୍ସ ମିଳିଯିବ। କିନ୍ତୁ ଯଦି ସମୁଦାୟ 1000 ଟଙ୍କାର ପରିକଳ୍ପନା କରିଥିବେ, ଚିନ୍ତା କରି ଦେଖନ୍ତୁ, ସେସବୁ ଉପାସ ରହିବା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ। If you want to be big, dream big. ତମେ ଆସିଛ ଯେ ତମକୁ କେହି ଦୟା କରିକି ଦଉନାହାନ୍ତି। ମା ଯେମିତି କହିଲେ, not as a suppliant to thy gates I came. ଭିକ୍ଷା ଥାଳି ଧରିକିରି ମୁଁ ତ ଘର ପାଖକୁ ଆସିନାହିଁ, ତୋ ଗେଟ୍ ପାଖରେ ମୁଁ ଆସିକିରି ପହଞ୍ଚି ନାହିଁ, କାରଣ ତୁମେ ଜାଣିନ ମୁଁ ହଉଛି କିଏ। ସେ ମା କହିଲେ, ତା ମାନେ ନୁହେଁ ଯେ ମୃତ୍ୟୁଦେବ ତାଙ୍କୁ ଜାଣିବେ ନ ଜାଣିବା। ସେଇଭଳିଆ ଅବସ୍ଥା ଆପଣମାନଙ୍କ ପାଖରେ ମଧ୍ୟ ଅଛି।
କାରଣ ଆପଣଙ୍କ ଭିତରେ ଭଗବାନଙ୍କର ସ୍ପାର୍କ, ସେ ଆତ୍ମା ଆପଣଙ୍କ ଭିତରେ ରହିଛି। ତେଣୁ ଆପଣମାନେ ମଧ୍ୟ ଭଗବାନଙ୍କର ସନ୍ତାନ। କିନ୍ତୁ ଆପଣ ତାକୁ ଛାଡିକରି କଣ କରୁଛନ୍ତି ନା ମନ୍ଦିରରେ ଯାଇକରି ନଡିଆ ପିଟିବାକୁ ପସନ୍ଦ କରୁଛନ୍ତି, ମୁଣ୍ଡିଆ ମାରିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଦୁନିଆରେ ଆପଣ ଯେ ଆପଣଙ୍କର ସ୍ଥିତି ଗୋଟେ ତିଆରି କରିବାକୁ ପଡିବ, ତାହାକୁ ଆପଣ କେବେ କଳ୍ପନା କରିନାହାନ୍ତି। Her measure they could not reach, but bore her touch. କିନ୍ତୁ ସ୍ପର୍ଶଟାକୁ ଅନୁଭବ କରିପାରୁଛନ୍ତି, ସେ ସ୍ପର୍ଶଟାକୁ ଧରି ରହୁଛନ୍ତି। Answering with the flowers answer to the sun's. ଚିନ୍ତା କରି ଦେଖନ୍ତୁ, ଆନ୍ସରିଂ କେତେ ଚମତ୍କାର, ଗତ ଥର ଦେଖିଥିଲେ ୟାକୁ। Answering with the flowers answer to the sun. ସୂର୍ଯ୍ୟ ଯେତେବେଳେ କଣ କରିବ, ଆସିଯିବେ ପ୍ରାଚୀ ଗଗନକୁ, ଯେତେବେଳେ ସୂର୍ଯ୍ୟ ଆସିଯିବେ, ସେତିକିବେଳେ ଫୁଲଟା କଣ କରିବ? ଆସିଗଲା ମାନେ ତାଙ୍କର ଆହ୍ୱାନ ହେଲା, ମୁଁ ଆସିକିରି ପହଞ୍ଚିଗଲି। ଏତିକି ବେଳେ ଯେତେବେଳେ ଆହ୍ୱାନ ହେଇଗଲା, ସେତିକିବେଳେ କଣ କରୁଛି ନା ଫୁଲଟା ନିଜକୁ ଖୋଲି ଦଉଛି, ନିଜକୁ ମୁକୁଳା କରିଦଉଛି ଏବଂ ସେ ସମର୍ପିତ ହେଇଯାଉଛି ତାଙ୍କର ସେଇ ପ୍ରାଣପ୍ରିୟ, ସେଇ ଚିର ଇପ୍ସିତ, ଚିର ବାଞ୍ଛିତ ଦେବତା ସୂର୍ଯ୍ୟଙ୍କ ପାଖକୁ ନିଜ ପାଇଁ ନିଜେ କଣ କରୁଛନ୍ତି, ନିଜକୁ ଖୋଲି ଦଉଛନ୍ତି। କିନ୍ତୁ ଏଠି ଆମର ପ୍ରୋବ୍ଲେମ ହଉଛି କଣ, ଆମେ ଦବା ପାଇଁ ଚାହୁଁନାହୁଁ। ସବୁ ଦେଇଦେଲା ପରେ ଆଉ ପୁଣି କଣ ରହିବ? କାରଣ ଆମେ ହଉଛି ଡିଭାଇଡେଡ ଲୟାଲିଟି, ଡିଭାଇଡେଡ ଲୟାଲିଟି ଭିତରେ ଆମେ ରହୁଛନ୍ତି। ଏଠି ଟିକେ, ସେଠି ଟିକେ, ସେଠି ଟିକେ, ସେଠି ଟିକେ, ଲାଷ୍ଟକୁ ହେଲା ବେଳକୁ ମାଙ୍କର ଯାହା ବାଟ ପଡିଲା ଆଉ କଣ। ଚିନ୍ତା କରି ଦେଖନ୍ତୁ, ତାକୁ ନେଇକରି ସାଧନା କରାଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ କଣ କହୁଛନ୍ତି? Answering with the flowers answer to the sun. କେତେ ଚମତ୍କାରିତା ଥିଲା ତା ଭିତରେ। ପାରୁନଥିଲେ, ଛୁଇଁ ପାରୁନଥିଲେ, କିନ୍ତୁ ତାଙ୍କର ଏତିକି ଭିତରେ ସମର୍ପଣ ଭାବ ଥିଲା ସେମାନଙ୍କର। ସେମାନେ କଣ କରୁଥିଲେ ନା ସୂର୍ଯ୍ୟଙ୍କ ଆହ୍ୱାନର ପ୍ରତି ଆହ୍ୱାନ ଯେମିତି ଫୁଲ ଦଉଥିଲା, ଠିକ ସେଇଭଳିଆ ସେମାନେ ନିଜକୁ ଖୋଲି ଦଉଥିଲେ। They gave themselves to her and asked no more. ମାକୁ ଦେଇ ଦଉଥିଲେ, ତା ବଦଳରେ କିଛି ବି ମଧ୍ୟ ମାଗୁନଥିଲେ। ତେଣୁ ଏଇ ଗୋଟେ ଜିନିଷ ଯୋଉ ଆପଣଙ୍କୁ କହେ, ଆପଣମାନେ ଶୁଣିଥିବେ, ବାଇ ୱାନ୍ ଗେଟ୍ ଥ୍ରୀ ବୋଲିକରି କହୁଥିଲେ, ଠିକ ସେଇଭଳିଆ ସମସ୍ୟା। କଣ କରନ୍ତି ନା ଦୁଇ ପ୍ରକାର ମଣିଷ, ଅନ୍ତତଃ ସାଧନା ମଣିଷଙ୍କ କଥା କହୁନି, ସାଧକ ମାନଙ୍କର କଥା କହୁଛି। ଦୁଇ ପ୍ରକାର ମଣିଷ ପୃଥିବୀରେ ଦେଖାଯାଆନ୍ତି। ପ୍ରଥମ ପ୍ରକାର ମଣିଷ କଣ କରନ୍ତି ନା ଭଗବାନଙ୍କ ପାଖକୁ ମନ୍ଦିରକୁ ଯାଆନ୍ତି, ଦେଖା କରନ୍ତି, ପୂଜା କରନ୍ତି, ଯାହା କରନ୍ତି। ସେମାନେ କଣ କରନ୍ତି, ତା ସବୁ ଗୁଡାକର ପଛରେ ତାଙ୍କର ଗୋଟେ ସ୍ୱାର୍ଥ ଥାଏ। କଣ, କୋଉ ଭଳିଆ ସ୍ୱାର୍ଥ ନା ମୁଁ ଦଉଛି, ତାର ପଛରେ ପରେ ମୁଁ କଣ ପାଇବି। ତେଣୁ ଯେତେବେଳେ ଭଗବାନଙ୍କ ପାଖକୁ ଯାଇକିରି ମାଗୁନ୍ତି, ଭଗବାନ ହଉଛନ୍ତି ଚିର ପ୍ରଦାତା, ସବୁବେଳେ ସେ ଦିଅନ୍ତି, ଖୁସି ବାସିରେ ଦିଅନ୍ତି। ତେଣୁ ଇଏ ଯାଇକିରି ଯାହା ମାଗନ୍ତି ତାଙ୍କୁ କଣ କରନ୍ତି ନା ଭଗବାନ ଫୁଲଫିଲ କରିଦିଅନ୍ତି, ସେ ନେଇକି ପଳେଇ ଆସନ୍ତି। ହେଉଛି ପ୍ରଥମ କାଟାଗୋରୀର ସାଧକ ଲୋକ। ଦ୍ୱିତୀୟ କାଟାଗୋରୀର ଲୋକ କଣ କରନ୍ତି? ସେମାନେ ଭଗବାନଙ୍କ ପାଖକୁ ଯାଆନ୍ତି, ନିଜକୁ ସମର୍ପଣ କରିଦିଅନ୍ତି, କିନ୍ତୁ କିଛି ମାଗନ୍ତି ନାହିଁ। ଏଇ କଥା ଶୁଣି ସାରିଲା ପରେ ଆପଣମାନେ କହିବେ ବୋଧେ ସେମାନଙ୍କୁ କିଛି ମିଳୁନଥିବ। କାହିଁକି ନା ପିଲାଟା ଯେପର୍ଯ୍ୟନ୍ତ ନ କାନ୍ଦିଛି ସେ ପର୍ଯ୍ୟନ୍ତ କଣ କରିଥିବ ନା ମା ତାକୁ ପିଲାଟାକୁ ଖାଇବାକୁ ଦିଏନି। ତେଣୁ ଆମେ ଯେତେବେଳେ ଦେଖିବା, ଆପଣ ଯିବେ ମନ୍ଦିରରେ ଯାଇକରି ବସିବେ, ତା ମାନେ ବୋଧେ ଭଗବାନ ମାଗି ତ ନାହାନ୍ତି, ଆଉ ଭଗବାନ ଦେବେ କଣ, ଏମିତିକା କାଟାଗୋରୀର ଅଛି। ସେଠୁ ସେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କହୁଛନ୍ତି ନା ସେମିତିକା କାଟାଗୋରୀ ସେମିତି ନୁହେଁ। ତାହେଲେ କେମିତିକା କାଟାଗୋରୀ ଆମେ ଟିକେ ବୁଝିବାକୁ ଚାହୁଁଛୁ, କେମିତିକା କାଟାଗୋରୀ ସେ ହେଇଥିବ। ମା ତାକୁ ବୁଝେଇବାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉମାନେ ପ୍ରଥମ କାଟାଗୋରୀରେ ସେମାନେ ମାଗନ୍ତି, ସେମାନଙ୍କୁ ଭଗବାନ ତାଙ୍କର ମାଗୁଣି ପରିପୂର୍ଣ୍ଣ ପୂର୍ଣ୍ଣ କରିଦିଅନ୍ତି। କିନ୍ତୁ ଦ୍ୱିତୀୟ କାଟାଗୋରୀର ଲୋକ ଯାଆନ୍ତି, ସମର୍ପିତ ହେଇଯାଆନ୍ତି, କିଛି ମାଗନ୍ତି ନାହିଁ, ତାଙ୍କୁ ଭଗବାନ ତିନିଟା ଜିନିଷ ଦିଅନ୍ତି। କଣ? What they would have otherwise asked, ସେମାନେ ଯାହା ମାଗିଥାନ୍ତେ ତାକୁ ଭଗବାନ ଦିଅନ୍ତି। ଦ୍ୱିତୀୟ ସାଙ୍ଗରେ କଣ କରନ୍ତି? Along with it he gives himself, ନିଜକୁ ଦେଇ ଦିଅନ୍ତି। ତୃତୀୟ ପ୍ରକାର କାଟାଗୋରୀରେ କଣ ଦିଅନ୍ତି? The spontaneous boon of his love, ତାଙ୍କ ଦିବ୍ୟ ପ୍ରେମକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ତୁମ ଉପରେ ଢାଳି ଦିଅନ୍ତି। ତେଣୁ ଚିନ୍ତା କରି ଦେଖ ତୁମେ କଣ ମିଳିବ। ଯେମିତି ଏକ୍ଜାମ୍ପଲ ମଧ୍ୟ ଆପଣମାନଙ୍କୁ ଦିଆଯାଏ, ଆପଣମାନେ ଜାଣିଥିବେ, ବୁଝିଥିବେ, ଶୁଣିଥିବେ। ମାନେ ଦୁର୍ଯ୍ୟୋଧନ ସବୁ ଯାକ ନେଇକରି ପଳେଇଗଲା, ମାନେ ଭାଇକି ମଧ୍ୟ ନେଇକି ଚାଲିଗଲା ଯୁଦ୍ଧ ପୂର୍ବରୁ। କିନ୍ତୁ ଅର୍ଜୁନ ପାଇଁ କଣ ହେଲା ନା କେହି ନଥିଲେ ଅର୍ଜୁନ ପାଖରେ, ଏକୁଟିଆ ଶ୍ରୀକୃଷ୍ଣ ଥିଲେ, ସିଏ ପୁଣି ଅସ୍ତ୍ର ଧରିବେ ନାହିଁ ଯୁଦ୍ଧରେ। ତେଣୁ ଏକଥା ଶୁଣି ସାରିଲା ପରେ ଯେମିତି ଆପଣମାନେ ହସନ୍ତି, ଅର୍ଜୁନ ଆରେ ମୋ ତ କିଛି ଦବା ପାଇଁ ନାହିଁ, ଯୁଦ୍ଧ ବି କରିବାକୁ ନାହିଁ, ଆଉ କଣ ଅଛି ନା ସିଏ ତ ନେଇ ଚାଲିଗଲା ସବୁ। ଅର୍ଜୁନ ତାକୁ କହୁଛନ୍ତି, ଆରେ ମଖନ ତ ନେଇଗଲା, କିନ୍ତୁ ମଖନ ଚୋରକୁ ତ ଛାଡି ଦେଇଗଲା। ମୁଁ ତ ଯାହାକୁ ଚାହୁଁଥିଲି ତାକୁ ହିଁ ଛାଡି ଦେଇକରି ଗଲା। ତାକୁଟା ସିଏ ଯୋଉଠି ଅଛନ୍ତି ବିଜୟ ସେଇଠି ଅଛି। ତାଙ୍କରି ଲୋମ କାପୁରୁ ଏମିତି ଲୋମ କୂପ ଲୋମ ମୂଳରୁ ଏମିତି ଅସଂଖ୍ୟ ମାନେ ମହାଭାରତ ସୃଷ୍ଟି ହଉଛି। ତେଣୁ ତାକୁ ତ ଛାଡି ଦେଇ ଯାଇଛି, ମୋର ସେଟା ବୁଝିବାର କଣ ଅଛି? କାରଣ ଭଗବାନ ଜାଣି ଯୋଉଠି ଅଛନ୍ତି ବିଜୟ ସେଇଠି ଅଛନ୍ତି। ଭଗବାନ ଯୋଉଠି ଅଛନ୍ତି ସୃଷ୍ଟି ସେଇଠି। ଅନନ୍ତ କୋଟି ସୃଷ୍ଟି ସେ ଚିହ୍ନା କରିଦେଇ ପାରିବେ, କିନ୍ତୁ ଆମେ ବାହ୍ୟ ଚେତନାରେ ରହୁଛୁ ବୋଲି ତାକୁ ଆମେ ଜାଣିପାରୁନୁ, ବୁଝିପାରୁନୁ। ଠିକ ସେଇଭଳି ଅବସ୍ଥା ହଉଛି ଯୋଉମାନେ କଣ କଲେ ନା ସେମାନେ gave themselves without to her entirely, କିଛି ମାଗିଲେ ନାହିଁ। ତେଣୁ ତାକୁ କଣ କଲା ନା ଯାଇକରି ପହଞ୍ଚିବା ଆରମ୍ଭ କଲା। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଆଜି ଆମର ଯାହା ଆଲୋଚ୍ୟ ବିଷୟବସ୍ତୁ ଆମେ ତା ପାଖକୁ ଯାଉଛେ।
One greater than themselves, too wide for their ken. ବୁଝିବା କଥା, ୟାକୁ ଗୋଟେ ଗପ ଭଳି, କାହାଣୀ ଭଳି ଆପଣ ତ ନଉନାହାନ୍ତି ବୋଧହୁଏ ନିଶ୍ଚିତ ଭାବରେ, କିନ୍ତୁ ତା ଭିତରକୁ ଭିତରକୁ ଟିକେ ଟିକେ ପେନିଟ୍ରେଟ୍ କରିବା। ପ୍ରଥମେ କହୁଛନ୍ତି କଣ? One greater than themselves. Naturally ଭଗବାନ କୋଉଠି, ଆମେ ଯଦି ବାହ୍ୟ ଚେତନାରେ ବି ଦେଖିବା, ଅନ୍ତଃଚେତନାରେ ବି ଯୋଉ ଦୃଷ୍ଟିରେ ଦେଖିଲେ, ମା ହଉଛନ୍ତି ଅଦିତି, ତାଙ୍କୁ ସାବିତ୍ରୀ, ଆଉ ତାଙ୍କ ପାଖରେ ଆମେ କେମିତି କୋଉଠି ଆସିବୁ? ସେ ଆମକୁ ତ ଆମେ ଯାଇପାରୁନାହିଁ ବୋଲିକିରି ଟୁ ହର ଡିଭିନିଟି ହାଇଟ୍ସ, ତାଙ୍କର ସେଇ ଦିବ୍ୟ ଉଚ୍ଚତା ପର୍ଯ୍ୟନ୍ତ, ସେଇ ଶିଖର ପର୍ଯ୍ୟନ୍ତ ଉଠେଇ ନବା ପାଇଁ ଆମେ ଯାଇପାରୁନାହିଁ କରିବା ବୋଲିକିରି ସେ ନେଇକିରି ଆସୁଛନ୍ତି। ଆଉ ସିଏ ଆସିକିରି ପହଞ୍ଚିଲେ ଆମେ ତାଙ୍କୁ ଯଦି ଈର୍ଷା କରିବା, ଲାଭ କଣ ଅଛି? ଚିହ୍ନି ନ ପାରିବା, ଲାଭ କଣ ଅଛି? ତାଙ୍କୁ ଯଦି ସାଥ ନ ଦେବା, ଲାଭ କଣ ଅଛି? ତାଙ୍କ ପ୍ରତି ଯଦି ଆମେ ଖୋଲି ନ ଦେବା, ଓପନିଂ ନଥିବ, ତାହେଲେ ଲାଭ କଣ ଅଛି? ତେଣୁ ସେଇ କଥା କହୁଛନ୍ତି, ୱାନ୍ ଗ୍ରେଟର ଦ୍ୟାନ୍ ଦେମସେଲ୍ଭସ, ବହୁତ ଉଚ୍ଚତର, ବହୁତ ମହାନ। Too wide for their ken, ସେ ଚିନ୍ତା କରିଦଉଛନ୍ତି, too vast for their comprehension. ତେଣୁ କେନ୍, ତାଙ୍କର ଥାଳ, ତାଙ୍କର ଯୋଉ ଇଏ ଆଧାର, ତା ପାଇଁ ଅନେକ ଉଚ୍ଚରେ, ଟୁ ୱାଇଡ, ବିଶାଳ, ଏମାନେ କଳ୍ପନା ବି କରିପାରୁନାହାନ୍ତି ସେ କିଏ ସେ। ଚିନ୍ତା କରି ଦେଖନ୍ତୁ, ସେ କହିପାରୁନାହାନ୍ତି। Their mind could not understand nor wholly know. ମନ ବୁଝି ବି ପାରୁନି, କଳ୍ପନା କରିପାରୁନି, ଚିନ୍ତା କରିପାରୁନି, ଭାବି ବି ପାରୁନି ଇଏ ପ୍ରକୃତରେ ହଉଛନ୍ତି କିଏ ସେ। Their life reply to hers. Their life, ଯେମିତି ଫୁଲଟା ଯେମିତି ସୂର୍ଯ୍ୟର ଆହ୍ୱାନକୁ କିଛି ସମୟ ପୂର୍ବରୁ ଯେମିତି ଦେଖିଥିଲେ, ଯେମିତି ଆହ୍ୱାନକୁ ଯେମିତି ପ୍ରତି ଉତ୍ତର ଦଉଛି, ଉତ୍ତରକୁ ପ୍ରତ୍ୟୁତ୍ତର ଦଉଛି, ସେମିତି ମା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, their life reply to hers, ସେମାନଙ୍କର ସକଳ ଜୀବନ କଣ କରୁଛି ନା ରିପ୍ଲାଏ ଟୁ ହର୍ସ, ଉତ୍ତର ଦଉଛି। ମୁଭଡ ଆଟ୍ ହର ୱାର୍ଡସ, ମା ଯାହା କହୁଛନ୍ତି ତାରି ଦ୍ୱାରା ସେ କଣ କରୁଛନ୍ତି ନା ଯିବା ମାନେ ଇଏ କରୁଛନ୍ତି, କଣ ଗତି କରୁଛନ୍ତି, କ୍ରିୟାଶୀଳ ହଉଛନ୍ତି, କାମ କରୁଛନ୍ତି। They felt a Godhead and obeyed a call. କେତେ ଚିନ୍ତା କରି ଦେଖନ୍ତୁ। ମୁଁ ଜାଣିନି ଭଗବାନଙ୍କ ପାଖରେ ଥିବା ମଣିଷମାନେ କେତେ ଜଣଙ୍କୁ ତାଙ୍କୁ ଭଗବାନ ବୋଲିକରି ଚିହ୍ନିଛନ୍ତି, ମୁଁ କହିପାରିବି ନାହିଁ। କାରଣ ମା ଆସି ସାରିଲା ପରେ ଆପଣ ଜାଣିଛନ୍ତି, ଦିଲୀପ ତାଙ୍କ ଭଳି ବଡ ବଡ ସାଧକ ମାନଙ୍କ ପରି କେତେ ଜଣ ମଧ୍ୟ ଛାଡିକରି ଚାଲି ଯାଇଥିଲେ। ମାଙ୍କ ପାଖରେ ରହିକରି ମଧ୍ୟ ଅନେକ ଲୋକ ଯେତେବେଳେ ସେଲୁଲାର ଟ୍ରାନ୍ସଫର୍ମେସନ କଥା ଜାଣୁଥିବେ, ସେତେବେଳେ କହୁଥିବେ ମା କେତେ କଷ୍ଟ ପାଉଛନ୍ତି, କାହିଁକି ଛାଡି ଦେଇକି ଚାଲିଯିବାଟା ବରଂ ଭଲ। କାରଣ ତାଙ୍କୁ ଭଗବାନ ବୋଲିକରି ଜାଣିବା ଆପଣ ଏଇଠି ଯେ ହାଇ ହିଲ୍ ଟାସ୍କ। ଚିନ୍ତା କରି ଦେଖନ୍ତୁ, ସମସ୍ତେ ବସିକରି ଭାବୁଥିଲେ ଯେ ଇଏ କିଏ ସେ, ମା କଣ ପାଇଁ ଆସିଛନ୍ତି, କଣ କରୁଛନ୍ତି। ତେଣୁ ପ୍ରକୃତରେ ଭଗବାନଙ୍କୁ ଦେଖିବାକୁ ହେଲେ, ଭଗବାନଙ୍କୁ ଜାଣିବାକୁ ହେଲେ ସେଇ ଦୃଷ୍ଟି ନ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଭାରି ଅସମ୍ଭବ। କୌଣସି ପ୍ରକାର ତାଙ୍କୁ ଚିହ୍ନିବା ଜାଣିବା ନେକ୍ସଟ ଇମ୍ପସିବୁଲ, ଜାଣିପାରିବେ ନାହିଁ। ତେଣୁ they felt a Godhead and obeyed a call. Naturally ଆପଣମାନେ ଯୋଉମାନେ ଏଠିକି ଆସିଛନ୍ତି, ତାଙ୍କ ଭିତରେ ତ ମାଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ତାଙ୍କ ଭିତରେ ଦିବ୍ୟତାକୁ ଆପଣ ପରଖିଛନ୍ତି, ଚିହ୍ନିଛନ୍ତି, ତାର ସ୍ପର୍ଶ ପାଇଛନ୍ତି। ତେଣୁ କଣ ହଉଛି? ଓବେଡ ଏ କଲ୍, ଯୋଉ କଲ୍ଟା ଆସୁଛି ତାକୁ କଣ କରୁଛନ୍ତି ସେମାନେ? ମାନି ନେଉଛନ୍ତି, ସ୍ୱୀକାର କରି ନେଉଛନ୍ତି। କଣ କହୁଛନ୍ତି? One greater than themselves, too wide for their ken. Their minds could not understand nor wholly know. Their lives replied to hers, moved at her words. They felt a Godhead and obeyed a call. ତାପରେ କହୁଛନ୍ତି, ତାକୁ ସେଇଆକୁ ଦୁଇ ଲାଇନରେ ଗୋଟେ ଦୁଇ ଲାଇନ ଭିତରେ ଆମେ ଟିକେ ଆନାଲାଇଜ କରିଦେବା, ତା ପରବର୍ତ୍ତୀ ଅବସ୍ଥାକୁ ଯିବା। She is much too great for them. ଚିନ୍ତା କରି ଦେଖନ୍ତୁ, ଗୋଟିଏ ଜିନିଷ ଯେତେବେଳେ ଆପଣମାନେ ଗୋଟିଏ ଜିନିଷ ଭାବିବେ, ଭଗବାନଙ୍କୁ ମା କହିଲେ, faith and fear can't go together. ବିଶ୍ୱାସ କରୁଥିବେ, ବିଶ୍ୱାସ ତ ରହିନଥିବେ, ଫେଥ୍ ଆଣ୍ଡ ଫିୟର, ଭୟ କରୁଥିବେ, ଦିଟା ଯାକ ଗୋଟେ ଜାଗାରେ ରହିପାରେ ନାହିଁ। ତେଣୁ ଆପଣଙ୍କୁ କଣ କରିବାକୁ ପଡିବ? ଯେତେବେଳେ ବିଶ୍ୱାସ ଥିବ, ଯେତେବେଳେ ଭଗବାନଙ୍କୁ ଭୟ କରିବେନି, କେବଳ ଶ୍ରୀ ଅରବିନ୍ଦ କହୁଛନ୍ତି ଭଗବାନଙ୍କୁ କେବେ ଭୟ କର ନାହିଁ। କେତେବେଳେ ଭୟ କରିବ? ଯେତେବେଳେ ଭଗବାନଙ୍କ ସହିତ ଯେତେବେଳେ କଣ କରିବ ନା ଲୀଳା କରିବ, ଯେ ଲୀଳା ସଙ୍ଗୀ ଯେତେବେଳେ ହେଇଯିବ ସେ, କିମ୍ବା ଯେତେବେଳେ କୁସ୍ତି କରିବାକୁ ଯିବ, ସେତେବେଳେ କଣ କରିବ ନା ଭଗବାନଙ୍କୁ ଭୟ କରିବ। କାରଣ ସେ ଯେତେବେଳେ ଆସିକରି ପହଞ୍ଚିବେ, ତାଙ୍କର ଆଲିଙ୍ଗନ ଏବଂ ତାଙ୍କର ମୁଥା ଦୁଇଟା ଯାକ କଣ କରିବ ନା ତୁମ ଦେହକୁ, ତୁମ ଜୀବନକୁ ପରିଚାଳିତ କରିବ, ତୁମ ଦେହକୁ ବଜ୍ର କରିବା ଆରମ୍ଭ କରିବ। କିନ୍ତୁ ଥରେ ଯଦି ଭଗବାନଙ୍କୁ ଆଉଟୱାର୍ଡଲି ଯଦି ତୁମେ ଭୟ କରିବା ଆରମ୍ଭ କରିବ, ତାପରେ ଜୀବନରେ ଯାଇପାରିବ ନାହିଁ। ମାଙ୍କର ଇକ୍ୱିଭାଲେଣ୍ଟ ମେସେଜ ଗୋଟେ, ଆଉ ଗୋଟେ ମଧ୍ୟ ମେସେଜ ଆପଣଙ୍କୁ କୁହା, ଆପଣ କେବେ କହିଥିବେ, ଶୁଣିଥିବେ। କହୁଛନ୍ତି କଣ ନା ଯୁଦ୍ଧକୁ ଯାଉଛନ୍ତି, ନ୍ୟାଚୁରାଲି ଯୁଦ୍ଧକୁ ଯିବା ଏକ ସ୍ୱାଭାବିକ ଜିନିଷ, ଯୁଦ୍ଧଟା କରୁଛନ୍ତି, ଯୁଦ୍ଧକୁ ଯାଉଛନ୍ତି, ଏଥିରେ ସନ୍ଦେହ କରିବା ନାହିଁ। ଯୁଦ୍ଧକୁ ଯିବା ପୂର୍ବରୁ ଯଦି ଭାବୁଛନ୍ତି, କହିଲେ ନା ଡରିଯିବା, ଯଦି ଭୟ ଆପଣଙ୍କ ଭିତରେ ଆସୁଛି, ଭାବୁଛନ୍ତି ମୁଁ ହାରିଯିବି, go not to the war, ଯୁଦ୍ଧକୁ ଯାଅ ନାହିଁ। ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, however strong you may be, ଯେତେ ଶକ୍ତିଶାଳୀ ହଉନା କାହିଁକି, ଯେତେବେଳେ ଯୁଦ୍ଧକୁ ଯିବା ପୂର୍ବରୁ ଭାବିବ ଯଦି ମୁଁ ହାରିଗଲି, ତାହେଲେ ତମେ ଯୁଦ୍ଧକୁ ଯାଇପାରିବ ନାହିଁ। ବର୍ତ୍ତମାନ ମନେ କରନ୍ତୁ, ଏକ୍ଜାମ୍ପଲ ମଧ୍ୟ ଦିଆଯାଇପାରେ, ଏବେ ଯୋଉ ୟୁକ୍ରେନ ଆଉ ରଷିଆର ଯୋଉ ଲଢେଇ ଲାଗୁଛି, ଅଲ୍ ଆଟ୍ ଏ ସଡନ ଯାହା ବି ହଉ ଲଢୁଛନ୍ତି।
ଗୋଟେ ସମୟରେ ଆମେରିକାର ଯେତେବେଳେ ହେଇଥିଲା, ଇରାନ ଇରାକ ସହିତ ଲଢେଇ ହେଉଥିଲା, ଜର୍ଜ ବୁଶ, ସଦାମ ହୁସେନ। ସଦାମ ହୁସେନ କଣ ଜାଣିନି ମୋ ପାଖରେ ଶକ୍ତି କେତେ ଅଛି, ମୁଁ କେମିତି ତା ଦେହରେ ଲଢେଇ କରିପାରିବି କି ନାହିଁ? ଯଦି ସେ ସେତିକିବେଳେ ଡରି ଯାଇଥାନ୍ତା, ଯୁଦ୍ଧକୁ ନ ଯାଇଥାନ୍ତା, ତାହେଲେ ନାଇଁ, ମୁଁ ଯୁଦ୍ଧକୁ ଯିବି। ଆଜି ମଧ୍ୟ ସେଇ ୟୁକ୍ରେନର ଯେ ପ୍ରାଇମ ପ୍ରେସିଡେଣ୍ଟ କହୁଛନ୍ତି, ଗୋଟେ ଭିଡିଓ କହୁଛନ୍ତି, ମୁଁ କୁଆଡକୁ ତୁମକୁ ଛାଡିକିରି ଯାଇନି, ମୁଁ ତୁମରି ସାଙ୍ଗରେ ଅଛି, ଆମେ ଇଏ କହୁଛୁ, ତମେ ବ୍ୟସ୍ତ ହୁଅ ନାହିଁ, ତମେ ଲଢେଇ କରି ଚାଲ। ତେଣୁ ଯୁଦ୍ଧ ଏସବୁ ଜିନିଷକୁ ଯିବା ପାଇଁ ତୁମକୁ ବାହ୍ୟ ଯୁଦ୍ଧ କହୁଛି। ଯୋଉ ଏପଟରେ ଯେତେବେଳେ ଭଗବାନଙ୍କ କଥା ଚିନ୍ତା କରିବେ, ଜିନିଷ ଜମା ରହିବା ଉଚିତ ନୁହେଁ। ତେଣୁ ଏଠି କହୁଛନ୍ତି, such is she is too much too great, ବିଶାଳ ତାଙ୍କ ପାଇଁ, for them, too vast for their comprehension। ବିଶାଳ, ବହୁତ ବିଶାଳ, ଚିନ୍ତା କରିପାରୁନାହାନ୍ତି, କଳ୍ପନା କରିପାରୁନାହାନ୍ତି। ସେମାନେ ସାଧାରଣ ଭାବରେ ଜାଣିପାରୁନାହାନ୍ତି। ମଣିଷ ଅବଶ୍ୟ ଜାଣିପାରିବ ନାହିଁ। ଗୋଟେ ଦେବତାଙ୍କର ଗୋଟିଏ ଅର୍ଡିନାରୀ ସଂଜ୍ଞା ଅଛି। ଅର୍ଡିନାରୀ ଭିଜନରେ ଆମେ ଗୋଟେ ଡିଫାଇନ କରୁ ଦେବତାଙ୍କୁ। For a hungry man, food is God. For a hungry man, food is God. ପ୍ରବଳ ଭୋକ, 2-4 ଦିନ ଖାଇନାହାନ୍ତି, ଯିଏ ଗଣ୍ଡାଇ ଖାଇବାକୁ ଆପଣଙ୍କୁ ଦେଇଦବ, ଆପଣ ଭାବିବେ ସିଏ ହଉଛନ୍ତି ମୋ ପାଇଁ ଦେବତା। କିନ୍ତୁ ଦେବତାଙ୍କର ସଂଜ୍ଞା ବାସ୍ତବରେ ତା ନୁହେଁ। ତେଣୁ ଯିଏ ଆପଣଙ୍କୁ ଗଣ୍ଡାଏ ଖାଇବାକୁ ଦେଇଦେଲା, ସିଏ ଆପଣଙ୍କୁ ଏକ୍ସପ୍ଲଏଟ୍ କରିବ। ଭଗବାନ ଆପଣଙ୍କୁ 24 ଘଣ୍ଟା ଜୀବନର ପ୍ରତି ମୁହୂର୍ତ୍ତରେ ଖାଇବାକୁ ଦଉଛନ୍ତି, ଆହାର ଦଉଛନ୍ତି, ରୋଟି, କପଡ଼ା, ମକାନ ସବୁ ଯାକ ନିଡ୍ସ ଫୁଲଫିଲ୍ କରୁଛନ୍ତି। କିନ୍ତୁ ଆପଣ ତାକୁ କଣ କରୁଛନ୍ତି? ଭଗବାନ ବୋଲିକିରି ସ୍ୱୀକାର ବି କରୁନାହାନ୍ତି। ତେଣୁ ଏଠି କହୁଛନ୍ତି, they can't understand nor entirely know her with their minds. ମନକୁ ଯେତେବେଳେ ମନ ଭିତରେ ରହିବେ, ଆମେ ଆଉ ମନରେ ତ ଅତିକ୍ରମ କରିପାରିନାହୁଁ, ମନର ବି ବିଭିନ୍ନ ସ୍ତର। ତେଣୁ ଯେପର୍ଯ୍ୟନ୍ତ ଏଇ ସର୍ଫେସ୍ ମାଇଣ୍ଡ, ସବସର୍ଫେସ୍ ମାଇଣ୍ଡ ଭିତରେ ରହିଥିବା, ସେ ପର୍ଯ୍ୟନ୍ତ ପ୍ରୋବ୍ଲେମଟା ଆରମ୍ଭ ହଉଥିବ, ଚିହ୍ନି ପାରିବା ନା। ସେଥିପାଇଁ ମା ବହିରେ ସେଥିପାଇଁ କହିଲେ, if you follow your mind, it will not recognize the mother even when she is manifest before you. ଯଦି ମନକୁ ଆପଣ ନେଇକରି ଚାଲିଥିବେ, ଯଦି ମା ଆପଣଙ୍କ ଆଗରେ ଆସିକରି ମାନିଫେଷ୍ଟ କରିଯିବେ, ଠିଆ ହେଇଥିବେ ଏବଂ ପରିଚୟ ଦେବେ ମୁଁ ହଉଛି ମା, ତଥାପି ମଧ୍ୟ ତାଙ୍କୁ ଚିହ୍ନିବେ ନାହିଁ। କାରଣ ଏଇ ଜିନିଷ ହଉଛି କଣ ନା, ମନ ଭଗବାନଙ୍କୁ ଚିହ୍ନିବା ପାଇଁ ହେଲେ ଅଲଗା ଜିନିଷ ଦରକାର। ତୃତୀୟ ନେତ୍ର ଆପଣଙ୍କର ଖୋଲିବା ଦରକାର। ଆପଣଙ୍କର ତୃତୀୟ ନେତ୍ର ତ ମୋର ନାହିଁ, ମୁଁ ଖୋଲିବି କେମିତି? ସମସ୍ତଙ୍କର ଅଛି, କିନ୍ତୁ ବାସ୍ତବ ହଉଛି କଣ, ଆମେ ତ ଖୋଲିବାକୁ ଚାହୁଁନୁ, ଦେଖିବାକୁ ଚାହୁଁନୁ, ଆଲିଙ୍ଗନ କରିବାକୁ ଚାହୁଁନୁ, ଆକ୍ସେପ୍ଟ କରିବାକୁ ଚାହୁଁନୁ। ଆଉ ତାକୁ ଆମ ପାଇଁ ସେ କେମିତି କଣ ଏତେ ସରଳ, ସହଜ ସରଳ ହେଇଯିବ? ତାପରେ କହୁଛନ୍ତି, but their life respond to hers. ମନ କଣ କରୁଛି ଜାଣିପାରୁନି, କିନ୍ତୁ ଜୀବନଟା କଣ କରୁଛି, ତାକୁ ରେସ୍ପଣ୍ଡ କରୁଛି, କାରଣ କିଛିଟା ପ୍ରସ୍ତୁତି ଅଛି। ତେଣୁ ତାକୁ କୁହନ୍ତି ରେସ୍ପଣ୍ଡ କରୁଛି and go into the action at her insistence. କାର୍ଯ୍ୟକ୍ରିୟା ଧାରା ଭିତରକୁ ଚାଲୁଛି। They feel a divinity in her. ସେମାନେ ଭାବୁଛନ୍ତି ଏ ଯୋଉ ମା, ତାଙ୍କ ଭିତରେ ଦିବ୍ୟ ଜନନୀ। ଆପଣ ମାଙ୍କୁ କୋଉ ଦୃଷ୍ଟିରେ ଦେଖିଛନ୍ତି ତାହା ତ କହିହବନି, ଠିକ ଭାବରେ ଆମେ କହିପାରିବା ନାହିଁ। କେବଳ ଯୋଉମାନେ ଯାଇଛନ୍ତି ସେମାନେ କେମିତି କଣ ଜାଣିଛନ୍ତି, ଆଉ ମା ହିଁ ଜାଣନ୍ତି ତାଙ୍କୁ କେତେ ଭଲ ପାଆନ୍ତି ଆପଣମାନେ। କିନ୍ତୁ ଗୋଟାଏ ଜିନିଷ ଜାଣିଛନ୍ତି ସତ୍ୟ, ଆପଣ ଜାଣିଛନ୍ତି ମାଙ୍କ ବିକୁ ଦିବ୍ୟ ଜନନୀ ବୋଲିକିରି କହୁଛନ୍ତି। ଦିବ୍ୟ ଜନନୀ ବୋଲିକିରି କାହିଁକି? କେତେ ଜଣଙ୍କୁ ମଧ୍ୟ ମୁଁ ବେଳେ ବେଳେ କୋଶ୍ଚିନ୍ ପଚାରେ, ମାଙ୍କୁ ଆପଣ ଦିବ୍ୟ ଜନନୀ କହୁଛନ୍ତି ନା? ହଁ। କାହିଁକି ଦିବ୍ୟ ଜନନୀ କହୁଛନ୍ତି ନା? ମୁଁ କଣ ଜାଣିଛି ତାକୁ। ମାଙ୍କୁ ଅସୀମା, ଇନଫିନିଟି ମଦର ବୋଲିକିରି କହୁଛନ୍ତି ନା? ହଁ। କାହିଁକି କହୁଛନ୍ତି ନା? ମୁଁ କହିପାରିବିନି, ସେ ସବୁ ଲେଖା ହେଇଛି, ବହିରେ ଲେଖା ହେଇଛି, ମୁଁ ତାକୁ ପଢୁଛି। ତେଣୁ ସେ କରେ ନା, ପୁସ୍ତକ ସ୍ଥାତୁ ଯା ବିଦ୍ୟା ପର ହସ୍ତଗତ ଧନମ କାର୍ଯ୍ୟକାଳ ସମର୍ପଣେ ନ ସା ବିଦ୍ୟା ନ ତദ്ധନମ। ତେଣୁ କଣ କହୁଛନ୍ତି, ପୁସ୍ତକରେ ଥିବ ବହି ଯୋଉ ଜ୍ଞାନ, ଆଉ କଣ ହବ ପରହସ୍ତରେ ଧନ। ତେଣୁ ଯେତେବେଳେ କାର୍ଯ୍ୟକାଳ ଆସିକରି, କାମ ଯେତେବେଳେ ଆସିକରି ପହଞ୍ଚିଯିବ, ସେତେବେଳେ କଣ କରିବେ ନା ସେ ପୁସ୍ତକ ପାଠ ଆସିକରି ଆପଣଙ୍କୁ ସହାୟତା କରିବ ନା ପରହସ୍ତର ଧନ ଆସିକରି ଆପଣଙ୍କୁ ସହାୟତା କରିବ। ତେଣୁ ସେମାନେ ସେଇଭଳି ଅବସ୍ଥାରେ ଗୋଟେ ଚମତ୍କାର ଭାବରେ ସେମାନେ ଉତ୍ତର ଦିଅନ୍ତି, ଆମେ କଣ ଜାଣିଛୁ? ଓଁ ଆନନ୍ଦମୟୀ ବୋଲିକିରି କାହିଁକି କହୁଛନ୍ତି ନା? ମୁଁ କେମିତି ଜାଣିଲି? ସେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ତ ଲେଖା ହେଇଛି, ଆଉ ପରମେ ମୁଁ ତାକୁ ଲେଖୁଛି, ସେୟାକୁ ପଢିଛୁ, ଆମେ ଘୋଷୁଛୁ, ଆମେ ମାନେ ଘୋଷା ଚାଲିଥିଲା, ମୁଁ ବି ଘୋଷୁଛି, ମୋ ପରେ ମୋ ପିଲା ବି ମଧ୍ୟ ମୁଁ ତାଙ୍କୁ ସେଇଆକୁ ତାକୁ ଘୋଷଉଛି। ଆରେ ତାକୁ ଛାଡ, ଠିକ ଅଛି, ଆପଣମାନେ ଜାଣିଛନ୍ତି, ସରଳତା ଅଛି, ସରଳ ହୃଦୟ ନେଇକରି ଯାଉଛନ୍ତି, ସବୁ ଯାକ ଠିକ, କିନ୍ତୁ ବାସ୍ତବରେ ଗୋଟେ ଗୋଟେ ଜିନିଷ କରୁନାହାନ୍ତି ନା କଣ? ଟିକେ ଟିକେ ଜାଣିବାକୁ ପ୍ରଚେଷ୍ଟା କରୁନାହାନ୍ତି। ସମୟ ଅନେକ ଆଗକୁ ଚାଲି ଯାଇ ସାରିଲାଣି, ଅନେକ ଯାତ୍ରା ଆପଣ ଜାଣି ମାନେ କରିସାରିଲେଣି, ଆହୁରି ଆଗକୁ ମଧ୍ୟ ଆପଣ ଯିବା ପାଇଁ ପ୍ରସ୍ତୁତ ହେଇକରି ଯାଉଛନ୍ତି। ଯଦି ନ ହେଇଥାନ୍ତା, ଏଭଳିଆ ଏକ ସମୟରେ ଆପଣ ଘରେ ଶୋଇକରି ଭଲ କରି ଖାଇ ପିଇକି ଶୋଇ ଶନିବାର ରବିବାର 4ଟାରୁ 5ଟା ଆରାମରେ ଶୋଇକରି କେବେ ଏଠି ବସି ନଥାନ୍ତେ। ତେଣୁ ଯେତେବେଳେ ବସିଛନ୍ତି, ଯାଉଛନ୍ତି, ଯିବାଟା ହିଁ ଚାଲିବାଟା ହିଁ ସତ୍ୟ। ଆପଣ ଯାଉଛନ୍ତି, ଟିକେ ଟିକେ ଜାଣିକିରି ଗଲେ କଣ ପ୍ରୋବ୍ଲେମ ହୁଅନ୍ତା? ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, they feel a divinity in her. Divine mother କହୁଛନ୍ତି, ଡିଭାଇନ ମଦର, ଆପଣ କେବେ ତାଙ୍କ ଭିତରେ ଦିବ୍ୟତା ଦେଖିଲେଣି ନା ନାହିଁ? ଆରେ ମୁଁ ଦେଖିନି ତା ଭିତରେ ସେମାନେ ନା ସିଏ ଦେଖିଥିଲା, ମୋ ବାପା ଦେଖିଥିଲା। ଆରେ ବାପାର ନିଶା ଥିଲା ବୋଲିକିରି ଶୁଣିକିରି ମୋର ନିଶ ଥିବ ବୋଲିକିରି କଣ ଅର୍ଥ ଅଛି? କଣ ଅଛି? ପୁଅର ନିଶ ଥିବ, ଏଭଳିଆ କମ୍ପାରିଜନକୁ ଆଣି ହବନି। ତେଣୁ ବାସ୍ତବରେ ଗୋଟେ ଜିନିଷ କରିବାକୁ ପଡିବ, ସେ ଚେତନା ଭିତରକୁ ଆମକୁ ଯିବାକୁ ପଡିବ। ଆଣ୍ଡ ଓବେ ଏ କଲ୍। ତେଣୁ କହୁଛନ୍ତି ସେଇ ଯୋଉ କଲ୍ଟା ଅଛି, ସେ କଲ୍ଟାକୁ ଆହ୍ୱାନର ପ୍ରତିକୁ ମାନି ଯାଉଛନ୍ତି, ସ୍ୱୀକାର କରୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ସିଏ ଉତ୍ତରର ପ୍ରତ୍ୟୁତ୍ତର ଆପଣ ଦେଇପାରୁନାହାନ୍ତି, ଉତ୍ତରକୁ ବୁଝିପାରୁନାହାନ୍ତି, ନ ବୁଝିପାରିବା ତ ଭଲ, it is innocence is good.
ମ୍ୟାଡାମ ତ ବସିଛନ୍ତି ସେଠି, ବସିକିରି ପରୀକ୍ଷା ଦଉଥିବେ। ପିଲାମାନେ ଯେ ସବୁ ଯାକ ଜାଣିଥିବେ, ଯଦି ଜାଣିଥାନ୍ତେ ସେ ପାଠ ପଢୁଥାନ୍ତେ କାହିଁକି? ତେଣୁ ନ ଜାଣିବାଟା ହିଁ ଭୁଲ। କିନ୍ତୁ ନ ଜାଣିକିରି ଯୋଉ ଅହଙ୍କାର କରିବାଟା, ସେଇଟା ହଉଛି ଖରାପ। ଆଉ ଅହଙ୍କାର କରି ମୁଁ ସବୁ ଜାଣିଛି, ସେୟା ହଉଛି ଆହୁରି ଖରାପ। ତେଣୁ କଣ କରିବେ? ତାର ପରବର୍ତ୍ତୀ ଅବସ୍ଥାରେ ମା କହୁଛନ୍ତି, ଆନ୍ସର ଟୁ ହର ଲିଡ୍। କେବେ ସମ୍ଭବ? ଚିନ୍ତା କରି ଦେଖନ୍ତି, ଭାବିଛନ୍ତି, ଭାବିଲେଣି କେବେ ମା ମତେ ଲିଡ୍ କରି କରି ନେଇଥିବେ, ମୁଁ ସରଳ ହୃଦୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇକରି ତାଙ୍କ ଲିଡରସିପକୁ, ତାଙ୍କ ଲିଡକୁ ମୁଁ ସ୍ୱୀକାର କରିନେବି? ଏଭଳିଆ ଜିନିଷ କେବେ ମୁଣ୍ଡରେ ଆସିଲାଣି? କହୁଛନ୍ତି ଏଇଭଳିଆ, they answered to her lead and did her work in the world. କିଛିଟା ଚାଲିଛି, ନ ହେଇଛି ନୁହେଁ। Did her work in the world. ଆପଣମାନେ ଯୋଉ କାମ କରୁଛନ୍ତି ଦିନ ରାତି, ଏବେ ବି ଟିକେ ଅବଶ୍ୟ ଶିଥିଳ ହେଇଯାଇଛି ଆପଣଙ୍କର କ୍ରିୟାଧାରା କରୋନା ପାଇଁ, କିନ୍ତୁ ଚିନ୍ତା କରି ଦେଖନ୍ତୁ, ଓବେଡ କଣ କହୁଛି, answer to her lead and did her work in the world. କିନ୍ତୁ ଦିଟା ଏଇ ସେଣ୍ଟେନ୍ସରେ ଦିଟା ଭିତରେ ଆକାଶ ପାତାଳ ତଫାତ ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ। ଆନ୍ସର ଟୁ ହର ଲିଡ୍, ମା ଲିଡ୍ ମାନେ ସିଏ ହଉଛନ୍ତି ଲିଡର, ସିଏ ଆମକୁ ନେଇକରି ଯାଉଛନ୍ତି। ତାପରେ କହୁଛନ୍ତି କଣ? Did her work in the world, ତାଙ୍କ କାମ କରୁଛନ୍ତି। ଆମେ ମଧ୍ୟ ସେଟାକୁ ଫାଳ ଫାଳ କରିଦିଅନ୍ତୁ, ଯୋଉମାନେ ଅର୍ଗାନାଇଜର ଅଛନ୍ତି ତାକୁ ଫାଳ କରିଦିଅନ୍ତୁ। Did her work in the world, world ମାନେ ଆପଣ କହିପାରିବେନି ଯେ ମୁଁ ଏକା ସାଙ୍ଗରେ 20ଟା ଜାଗାରେ କାମ କରୁଛି। କୌଣସି ଗୋଟେ ଜାଗାରେ ତ କରୁଛନ୍ତି କାମ। Did her work in the world, କିନ୍ତୁ ତା ସାଙ୍ଗରେ ଯୋଉ ୱାର୍ଡ ଲାଇନଟା ଅଛି ତାକୁ ନେଇଛନ୍ତି କି? ଆନ୍ସର ଟୁ ହର ଲିଡ୍, ମା ଆସିବେ, ଲିଡ୍ କରିକିରି ନେବେ, ମୁଁ ତାଙ୍କ ସାଙ୍ଗରେ ଯିବି, ସିଏ ମତେ ଯୋଉ କାମରେ ଲଗେଇବେ ମୁଁ ସେଇ କାମ କରିବି। ଯଥା ନିଯୁକ୍ତୋସ୍ମି ତଥା କରୋମି। ସିଏ ମତେ ଯୋଉ କାମରେ ଲଗେଇବେ, ଯେତେବେଳେ ଯାହା କହିବେ କରିବା ପାଇଁ, ମୁଁ ତାକୁ କରିବି। ଏଇଭଳିଆ ମାନସିକତା ଆସିଲାଣି ନା ମୁଁ ସେକେଣ୍ଡ ପାର୍ଟଟା କରୁଛି, ଫାର୍ଷ୍ଟ ପାର୍ଟଟା? ପ୍ରଥମତଃ ହଉଛି ଅନେକ ଲୋକ ସେମାନେ କରୁନାହାନ୍ତି, ତାଙ୍କ ବାଟରେ ଅଛନ୍ତି। ସେକେଣ୍ଡ ଲୋକ କଣ ହେଇଛନ୍ତି? Did her work in the world, କୋଉଠି ନା କୋଉଠି ମା ତାଙ୍କର ମାଙ୍କ କାମ ସେମାନେ କରୁଛନ୍ତି। କିନ୍ତୁ ଦୁଇଟା ଯାକ ଯେତେବେଳେ ମିଳିଯିବ, ସେଇ ହଉଛି ପ୍ରକୃତରେ ଦିବ୍ୟ କର୍ମଧାରା ଆରମ୍ଭ ହବ। କଣ ହବ? ଆନ୍ସର ଟୁ ହର ଲିଡ୍, ମା ଆସିବେ, ଲିଡ୍ କରିବେ, ଲିଡର ହେବେ, ଆମେ ତାକୁ କଣ କରିବୁ ନା ଆନ୍ସର କରିବୁ। ଆଚ୍ଛା, ଯୋଉ ତାଙ୍କ ଲିଡରସିପକୁ ଆମେ ଆନ୍ସର ଦବୁ, ଆମେ ଠିକ ଅଛୁ ମା, କୋଉଠି ଆମେ କାମ କରିବୁ, ଆମେ ଇନଷ୍ଟ୍ରୁମେଣ୍ଟ ହେଇକରି ଆସିକରି ପହଞ୍ଚିଛୁ। ଯଥା ନିଯୁକ୍ତୋସ୍ମି ତଥା କରୋମି, ଯୋଉଠି ମତେ କାମରେ ଲଗେଇବୁ, ଯାହା କହିବୁ ମୁଁ ତାହା କରିବି। ସେଇଭଳିଆ ହଉଛି। ଆଉ ସେକେଣ୍ଡ ହଉଛି କଣ? Did her work in the world. କିଛିଟା ଆପଣ ଆମେ କରୁଛନ୍ତି, ନିଶ୍ଚିତ ଭାବରେ କରୁଛନ୍ତି, ଏଥିରେ କିଛି ସନ୍ଦେହ ଅବକାଶ ନାହିଁ। ଅନ୍ତତଃ କିଛି ଗୋଟେ ଦିନ ରାତି କଣ ଗୋଟେ କରୁଛନ୍ତି, ସେ ଯାହା ବି ହଉ କିଛି କିଛି ଆମେ କରୁଛନ୍ତି। କିନ୍ତୁ ଆ ସାଙ୍ଗରେ ଯଦି ଆମେ କଣ କରିବା ନା ଆନ୍ସର ଟୁ ହର ଲିଡ୍, ଦିଟାକୁ ଯଦି ନେଇକରି ଯିବା, ଦିବ୍ୟ କର୍ମର ଅୟମ ଆରମ୍ଭ ହବ। With the divine life is bliss, without the divine life is a painful illusion. ଭଗବାନଙ୍କୁ ଆମେ ଯେତେବେଳେ ନେଇକରି ଯିବା, ସେତେବେଳେ କଣ ହବ? ଜୀବନଟା ଆନନ୍ଦିତ ପୁଲକମୟ ହେଇଯିବ। ଭଗବାନଙ୍କୁ ଯେତେବେଳେ ଛାଡି ଦେଇକରି କାମ କରିବା, life is a painful illusion, ମାୟାରେ ପରିପୂର୍ଣ୍ଣ ହେଇଯିବ, ଆଉ କଣ ଯନ୍ତ୍ରଣାରେ ପରିପୂର୍ଣ୍ଣ ହେଇଯିବ। ତେଣୁ ଭଗବାନଙ୍କୁ ସାଙ୍ଗରେ ନେଇକରି ହିଁ ଆମକୁ ଯିବାକୁ ପଡିବ। ତାଙ୍କ କାମ ସିଏ କରୁଛନ୍ତି, ଆମେ କଣ କରିବୁ? କେବଳ ନିମିତ୍ତ ମାତ୍ର। ତେଣୁ ଆମେ ତାଙ୍କୁ ଡାକିବା, ଉତ୍ତରଟା ଆସିବ। ମା ଯେ ଆସି ପହଞ୍ଚିଲେ ଗେଟଟାକୁ ଖୋଲିବାକୁ ପଡିବ, ଓପନିଂ କରିଦବ, ସିଏ ଭିତରକୁ ପଶି ଆସିବେ, ଆମେ ସ୍ୱୀକାର କରିବା, ତାଙ୍କୁ ଡିସ୍କଭର କରିବା, ଚିହ୍ନିବା, ସମ୍ମାନ ଦବା, ତାଙ୍କର ଯନ୍ତ୍ର ହେଇଯିବା। ସିଏ ଯୋଉ କାମ ଗୁଡ଼ିକ କହୁଛନ୍ତି କରୁଛନ୍ତି, ଆମେ ତାକୁ କଣ କରିବା ନା ସତ୍ସଙ୍ଗ ମାନେ ଦେଖିବା, ୱିଟନେସ୍ ହେଇଯିବା। ୱିଟନେସ୍ ହେଇକରି ଗଲା ପରେ ତାପରେ ସେଠୁ କଣ କରିବା? ଭଗବାନ ଆମକୁ ଯୋଉ କାମ କରିବେ, ଆମେ ତାକୁ ସେ କାମ କରିବା ପାଇଁ ସତତ ସତଦା ସର୍ବଦା ସର୍ବତ ଭାବେ ସମ୍ପୂର୍ଣ୍ଣ ରେଡି ହେଇକରି ପ୍ରସ୍ତୁତ ହେଇକି ରହିଥିବା। ଏଇଭଳିଆ କାମ କଲେ ହିଁ ଆମର ଦିବ୍ୟ କର୍ମ ହବ। ଅଧିକାଂଶ ସମୟରେ ଆପଣ କହୁଛନ୍ତି, ମୁଁ ତ ସବୁ ଯାକ କରିଥିଲି। ନା କଣ କରିଥିଲୁ? ସ୍କୁଲ କଲି, ପାଠଚକ୍ର କଲି, ରିଲିଜ କଲି, ସବୁ ଯାକ କଣ କଣ ସବୁ କରିଥିଲି ନା? ହଁ, ବର୍ତ୍ତମାନ କଣ ହେଲା? କାହିଁକି କଣ ଅସୁବିଧା ହଉଛି ନା କାହିଁକି ଆଉ କିଛି ନାହିଁ, ସବୁ ଯାକ ମାନେ ଫାଙ୍କା ଫାଙ୍କା ଦେଖାଯାଉଛି, କିଛି କୋଉଠି ଦେଖାଯାଉନି। ମା ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇଲେ, କହିଲେ କଣ? ଲଙ୍ଗେଭିଟି ଅଫ the organisation. ଅନେକ ଥର ଆପଣଙ୍କୁ କୁହାଯାଇଛି, ଏବେ ବି ମଧ୍ୟ କୁହାଯାଉଛି, longevity of the organization depends upon the presence and consciousness of the Supreme Mother. କେତେ ଦିନ ସେ ରହିବ ତାହା ନିର୍ଭର କରୁଛି ଦୁଇଟା କଥା ଉପରେ। ପ୍ରଥମ କଥା ହଉଛି କଣ ନା ପ୍ରେଜେନ୍ସ, ମାଙ୍କର ଉପସ୍ଥିତି। ଦ୍ୱିତୀୟ ଚେତନା, consciousness of the Supreme Mother. ନଚେତ କଣ କରିବ ନା କୋଠା ଗୁଡ଼ିକ ଠିଆ ହେଇଥିବ, କିନ୍ତୁ ତା ଭିତରେ ଭଗବାନ ନଥିବେ। ତେଣୁ ଆମେ ବରଂ ଅଧିକାଂଶ ସମୟ ଖୁସି। ଗୋଟେ ଗୋଟେ ଲୋକଙ୍କୁ ପଚାରେ, ସେ ଭାରି ଖୁସି ହେଇକିରି କହନ୍ତି, ଆରେ ସ୍କୁଲ ଫୁଲ ଗୁଡା ବନ୍ଦ ହେଇଗଲେ ଭଲ ନା, କାହିଁକି ନା ବହୁତ ଟେନସନ, ଏବେ ଆଉ ଚଲେଇ ହଉନି, ଏନଓସି ଫେନୋସି ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଆଉ ଚଲେଇ ହଉନି। ଆଚ୍ଛା ଠିକ ଅଛି, ଚଲେଇ ହବ ନାହିଁ, ବହୁତ କଷ୍ଟ କରି କରିଥିଲୁ ନା? ହଁ। ଆଚ୍ଛା, ସେ ଘର ଫର ଗୁଡାକ ତ ବର୍ତ୍ତମାନ ଭଗବାନଙ୍କର କାମ କଣ କରିବ ନା କିଛି ନାହିଁ, ଭଡା ଦେଇଦେବି ଆଉ ଦେଇକରି ଆରାମରେ ଚଳିବି। ତେଣୁ ଚିନ୍ତା କରି ଦେଖନ୍ତୁ, ମଣିଷ କୋଉ ଚିନ୍ତା ଚେତନାରେ ସେ ଘରକୁ ତମେ ନେଇପାରିବନି। ଏବେ ତମ ପାଖରେ ଅଛି, ନହେଲେ ତାକୁ ବିକିଦେଲେ ସେ ଆଉ ଗୋଟେ କାହା ପାଖକୁ ଯିବ। ତମେ ଚଳଉଛ, ନହେଲେ ଆଉ ଗୋଟେ ପାଖକୁ ଚଳେଇବ। କିନ୍ତୁ ଯୋଉ ଭଗବାନଙ୍କୁ ନେଇକରି ଯୋଉ କାମ କରିବାକୁ ଆସିଥିଲ, ଭଗବାନଙ୍କ ପାଇଁ ଯେତେ ଯୋଉ ସଂଘର୍ଷ କରୁଥିଲ, ଭଗବାନଙ୍କ ପାଇଁ ଯୋଉ ଦିନ ରାତି ସ୍ୱପ୍ନ ଦେଖୁଥିଲ, କଅଁଳିଆ ପିଲାଟିଏ ହେଇକରି ମା ପାଖକୁ ଆସିକରି ପହଞ୍ଚିକରି କୃପା ପାଇକରି ଏତେ ବାଟ ଯାଇଥିଲ, ସିଏ ସବୁ କୁଆଡେ ଗଲା? ଯଦି ଭଡା ଦେଇଦେବାର ଚିନ୍ତା ଚେତନା ଆସିଲା, କୌଣସି ପ୍ରକାର ଜୀବନରେ ମାଙ୍କର କାମ ତାକୁ କରିବା ପାଇଁ, ସେ ଯୋଉ ଅନୁଷ୍ଠାନରେ କରିବା ପାଇଁ କେବେ ଚିନ୍ତା କରୁଛନ୍ତି ନା ନାଇଁ? ଏମିତି ହେଇଗଲା, କେବେ ଏକ୍ସକ୍ୟୁଜ କର ନାହିଁ। କାୱାର୍ଡ ସବୁବେଳେ ଏକ୍ସକ୍ୟୁଜ ମାଗନ୍ତି। ଯୋଉମାନେ ଭାଲିଆଣ୍ଟ ସେମାନେ କଣ କରନ୍ତି ନା ପ୍ରୁଭ କରିକି ଦେଖାନ୍ତି। ତେଣୁ ଆପଣ ଚିନ୍ତା କରିକି ଦେଖନ୍ତୁ, ଏମିତି ହେଲା, ସେମିତି ହେଲା, ଇଏ ହେଲା, ସିଏ ହେଲା କହିବା ପୂର୍ବରୁ ଗୋଟିଏ ଜିନିଷ କରନ୍ତୁ, ମତେ କରିବାକୁ ହବ। ଦୁନିଆରେ ସମସ୍ତେ ଫେଲ କରି ଯାଉଛନ୍ତି, କିନ୍ତୁ ତାରି ଭିତରେ ତ ପୁଣି ଗୋଟିଏ ଘରୁ ଦି ଭାଇ ଥିଲେ, ଲହୁ କେ ଦୋ ରଙ୍ଗ, ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀ। ସିଏ ତ ପୁଣି ମୁକେଶ ଅମ୍ବାନୀ ତ ପ୍ରୁଭ କରି କରି ଚାଲିଛି। ସେଇ ଭାଇକି ଅଧା ମିଳିଥିଲା, ସିଏ ତ ବର୍ତ୍ତମାନ କିଛି କରିପାରୁନି। ହୁଏତ ଆଜି ନହେଲେ କାଲି ହବ। ଯେତେବେଳେ ଆପଣ ଚିନ୍ତା କରି ଦେଖନ୍ତୁ, ନୌକାରେ ନାଉରୀ ସାଜି ଯେତେବେଳେ ବସିଛନ୍ତି, କେତେବେଳେ ନା କେତେବେଳେ କୌଣସି ଏକ ସମୟରେ ରାମଚନ୍ଦ୍ର, ସୀତା ଏବଂ ଲକ୍ଷ୍ମଣ ଆସିବେ, ତାଙ୍କୁ ପାର କରିବେ। ସେଇଥିପାଇଁ ଆପଣ ସତର୍କ ଭାବରେ ରହିଛନ୍ତି। ଚିନ୍ତା କରି ଦେଖନ୍ତୁ, ଗୋଟିଏ ବୁଢୀ ଶବରୀ, କିଛି ଆଖିକି ଦେଖାଯାଉନି, ଭାଙ୍ଗି ପଡିଛି, ତଥାପି ମଧ୍ୟ ଗୁରୁ ତାକୁ କହିକି ଯାଇଛନ୍ତି, ଭଗବାନ ଦିନେ ନା ଦିନେ ଆସିବେ, ତୁ ଅପେକ୍ଷା କରିଥା। ଦେଖା ପାଇଲା। ଚିନ୍ତା କରିଦିଅନ୍ତୁ, ଅହଲ୍ୟା ପାଷାଣୀ ହେଇକି ପଡିଛି। ଅହଲ୍ୟା ଚିନ୍ତା କରିଦିଅନ୍ତୁ, ସବୁ ଯୋଉ ପଞ୍ଚ ସତୀ ଭିତରେ ସିଏ ଯାଉଛି, ତାକୁ କହିକି ଯାଇଛନ୍ତି, ଏଇଠି ବସିକରି ରାମ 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 କହୁଥା, ଆସିକରି ପହଞ୍ଚିବେ। ପହଞ୍ଚିଲେ, ତାକୁ ଛୁଇଁ ଦେଲେ, ସେ କଣ କଲା ନା ସୁନ୍ଦରୀ ନାରୀ ହେଇକରି ଅହଲ୍ୟା ହେଇକରି ସେ ପୁଣି ଚାଲିଗଲା। ତେଣୁ ଚିନ୍ତା କର, ଯଦି ତାଙ୍କର ହେଇଯାଇ ପାରୁଛି, ଆମ ମାନଙ୍କର ହବାରେ କଣ ପ୍ରୋବ୍ଲେମ ଅଛି? କାହିଁକି ନ ହବ? ଗୋଟିଏ ଜିନିଷ ଜୀବନରେ ପଚାରୁଛ, why not? କେବଳ ଏଇ ପ୍ରଶ୍ନ ଯେତେବେଳେ ପଚାରିବା ଆରମ୍ଭ କରିବେ, ତାପରେ କଣ କରିବା? କାମ କରିବା। ମା କହୁଛନ୍ତି, ମା ହଉଛନ୍ତି କିଏ ନା magnet of our difficult ascent। ଆମେ ତାକୁ କଣ କରୁଛୁ ନା ବୁଝିପାରୁନୁ। ଡିଫିକଲ୍ଟ ଆସେଣ୍ଟ ମାନେ ଚଢି ଚଢିକା ଯିବେ, ଯୋଉଠି ଡିଫିକଲ୍ଟି ଆସିବ ସେଠି ମା ତୁମକୁ ଟେକିକରି ନେବେ। କିନ୍ତୁ ଡିଫିକଲ୍ଟି ହବନି କାହିଁକି ନା ବର୍ତ୍ତମାନ ଆମେ ଅନ୍ତତଃ ଯୋଉ ଫେଜରେ, ଯୋଉ ରାସ୍ତାରେ ଚାଲିଛୁ, ସେଠି ରାସ୍ତା ଅଛି, ଚଢି ମାନେ ତାକୁ ଟେକିକରି ନବାର ଆବଶ୍ୟକତା ନାହିଁ। କିନ୍ତୁ ଏକ ସମୟ ଆସିକରି ପହଞ୍ଚିବ, ରାସ୍ତା ଆଉ ଦେଖାଯାଉନଥିବ, ସେଇଠି ଡିଫିକଲ୍ଟି ଆରାଇଜ କରିବ। ସେତେବେଳେ କଣ କରିବେ ନା ମା ଆସିବେ, ଆମ ସାଙ୍ଗେ ସାଙ୍ଗରେ ଅଛନ୍ତି, ଟେକିକରି ନେବେ। କିନ୍ତୁ ଆମେ ତାକୁ କଣ କରୁଛୁ? ମୁଁ ଘରେ ମୋର ଶୋଇଛି, ଘୋଡେଇ କାଡେଇ ଶୋଇଛି, ମା ଆସିକରି ମତେ ଉଠେଇକରି ନେଇକି ଯିବେ ନା କି? ଏଇଭଳିଆ ନପୁଂସକତା, ଏଇଭଳିଆ ମାନେ କାଳିମା, ଏଇଭଳିଆ ଅନ୍ଧବିଶ୍ୱାସକୁ ଫୋପାଡ଼ି ଦିଅନ୍ତୁ, ତାପରେ ଆଗକୁ ଯିବାନ୍ତୁ। ନ ଜାଣିଛନ୍ତି ଯଦି କିଛି ଅସୁବିଧା ନାହିଁ, ନ ଜାଣିବାଟା ହଉଛି ସବୁଠାରୁ ଭଲ ଜିନିଷ। ଯେତେବେଳେ ଜାଣିବ ବୋଲି ଗୋଟେ ଲୋକ ଯେତେବେଳେ ଜାଣିବ ମୁଁ କିଛି ଜାଣିନି, ସେତେବେଳେ କଣ କରିବ? ନିଜେ ନିଜକୁ କ୍ଲିନ ସ୍ଲେଟ୍ କରିକି ରଖିବ। ସେଥିରେ ୟୁନିଭର୍ସାଲ ଆଉ ସୋଲ୍ ଭଗବାନ ଆସିକରି, ୟୁନିଭର୍ସାଲ ଆଣ୍ଡ ସୋଲ୍, ସିଏ ଆସିକରି କଣ କରିବେ ନା ଆପଣଙ୍କ ଉପରେ ଲେଖିବା ଆରମ୍ଭ କରିବେ। ଯଦି କାଗଜଟା ଯୋଉ ବ୍ଲାକ୍ ବୋର୍ଡଟାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଗାରେଇ ଗୁରେଇକି ଏଣେ ତେଣେ ତାକୁ ଯଦି ଜାଗା ଟିକେ ନାହିଁ, ଭଗବାନ ଆସି ଲେଖିବା କୋଉଠି ଆରମ୍ଭ କରିବେ? ଏଠି କହୁଛନ୍ତି, their lives, their natures moved compelled by hers। କୁଆଡକୁ ବି ଯାଇପାରିବେ ନାହିଁ। ଚିନ୍ତା କରି ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ଛାଡିକିରି ଯାଇପାରିବେ ନାହିଁ। କେମିତି କଣ ଯିବେ? ଆପଣ ଭଗବାନଙ୍କ ଦ୍ୱାରା ବଛା ହେଇ ଆସିଛନ୍ତି। He who chooses the infinity has been chosen by the infinity. ଭଗବାନ ଆପଣଙ୍କୁ ପଠେଇଛନ୍ତି, ଡେପୁଟେସନରେ ପଠେଇଛନ୍ତି, ଯିବୁ, କାମ କରିକିରି ଆସିବୁ। ସେତେବେଳେ ଚିନ୍ତା କରି ଦେଖନ୍ତୁ, ଗୋଟେ ଚେୟାର ଦିଆହେଇଛି, ଏସି ରୁମ୍ ଦିଆହେଇଛି, କାର ଦିଆହେଇଛି, ଅଫିସ ଦିଆହେଇଛି, ଆପଣଙ୍କୁ ପାୱାର ଦିଆଯାଇଛି, ସବୁ ଯାକ ଦିଆହେଇଛି। କଣ ପାଇଁ ଭଗବାନ ଦେଇଛନ୍ତି? ତାଙ୍କ so that his work may be done. ତାଙ୍କୁ ତାଙ୍କ କାମଟା ଯେମିତି ମାନେ କଣ ହବ, ସମୃଦ୍ଧି ହବ, କାମଟା ଯେମିତି ହବା ଆରମ୍ଭ କରିବ। ଯେତେବେଳେ ମୁଁ ନ କରିପାରୁଛି, ସେତେବେଳେ ଭଗବାନଙ୍କୁ ଡାକେ, ଭଗବାନ ମୁଁ କିଛି ଡାକ, ମୁଁ ଭଗବାନ ମୋ ଦ୍ୱାରା ହଉନି, ମୁଁ କଣ କରିବି, ମତେ ଆସିକିରି ମତେ ସହାୟତା କର। ସେତେବେଳେ ଭଗବାନ ଆସିବେ କରିବା ପାଇଁ। ମୁଁ ଗୋଟେ କଣ କରୁଛି, ମୂଳରୁ ଚେଷ୍ଟା ବି କରୁନି, ଆସିକି ଶୋଇ ପଡୁଛି, ସେତେବେଳେ କଣ ହବ? ତେଣୁ ବର୍ତ୍ତମାନ କହୁଛନ୍ତି, their lives, their natures were compelled by hers। ବାଧ୍ୟ କରାଗଲା, ବାଧ୍ୟ କରିକିରି ଆପଣଙ୍କୁ ଟଣା ଯିବ। ଆପଣ କହିବେନି ଯେ ମୁଁ ଯିବି ନାହିଁ ବୋଲିକିରି, ଏମିତିକା ଶବ୍ଦ କହିପାରିବେ ନାହିଁ। Compelled, moved compelled by hers, ବାଧ୍ୟ କରିକି ତୁମେ ଆସିଛ ଏଇ କାମ କରିବା ପାଇଁ, ଶୋଇପାରିବ ନାହିଁ। ଚିନ୍ତା କରି ଦେଖନ୍ତୁ, ଗଡି ଯାଉଥିବା ନଦୀ କେବେ ଶୁଏ? ଚିନ୍ତା କରି ଦେଖନ୍ତୁନି। ଉଦୟ ହେଉଥିବା ସୂର୍ଯ୍ୟ କେବେ ଶୁଏ? ସୂର୍ଯ୍ୟ କିରଣ ଉତ୍ତାପ ଆଲୋକ କେବେ ତଳକୁ ଆସେ, ନ ଆସିକିରି ବନ୍ଦ ହୁଏ? ଚିନ୍ତା କରି ଦେଖନ୍ତୁ। ପବନ କେବେ ବହିବା ବନ୍ଦ କରେ? ସେମାନେ ତାଙ୍କର ଧର୍ମରେ ଠିକ ଠାକ ଅଛନ୍ତି। ଆମେ ନିଜକୁ ବହୁତ ଗର୍ବୀ ବୋଲି ଭାବୁଛୁ, ଅହଙ୍କାରୀ ବୋଲି ଭାବୁଛୁ। ତେଣୁ ଆମର କଣ କରୁଛୁ ନା ସମସ୍ୟାଟା ଆମ ପାଖରେ ରହୁଛି। ତାପରେ ପୁଣି କହୁଛନ୍ତି, as if the truth of their own larger selves put on an aspect of divinity. ଯେତେବେଳେ କହିବେ କଣ, ଚିନ୍ତା କରିଦିଅନ୍ତୁ, ଏଇଠୁ ଚିନ୍ତା କରନ୍ତୁ। ପ୍ରଥମେ କଣ କହିଲେ? Godhead and obeyed a call. ଆପଣ ଭାବିଲେ ମା, ମୁଁ ତାଙ୍କ କାମ କରିବାର ଅଛି, ମା ହଉଛନ୍ତି ଦିବ୍ୟ ଜନନୀ, ଆନନ୍ଦମୟୀ, ଚୈତନ୍ୟମୟୀ, ଯାହା ଯୋଉଠି ଆସିକରି ପହଞ୍ଚିଲେ। ତାପରେ କଣ କଲେ? ଜୀବନଟା ତାଙ୍କୁ ରିପ୍ଲାଏ କଲା, ବଛା ହେଲେ। ଆନ୍ସର୍ଡ ୱିଥ୍ ହର ଲିଡ୍, ତାଙ୍କର ଯୋଉ ନେତୃତ୍ୱକୁ ଆପଣ ମାନିନେଲେ, ସ୍ୱୀକାର କରିନେଲେ। And did her work in the world, ଯୋଉଠି ଯୋଉ କାମ କରିବା ମିଳିଲା ଯାଇକରି କାମ କଲେ, ସେଥିରେ ଠିକ ଅଛି। Their lives, their natures moved compelled by hers.
ଜୀବନ ଗୁଡା, ଜୀବନ ଏବଂ ପ୍ରକୃତି ବାଧ୍ୟ କରିକି ତାକୁ କାମରେ ଲଗାଗଲା। As if the truth of their own larger selves, as if ଏପରିକି the truth of their larger selves put on an aspect of divinity. ସିଏ ମଧ୍ୟ କଣ କରୁଛନ୍ତି ନା ଦିବ୍ୟ ହବା ଆରମ୍ଭ କରିଲା। ଆମେ ଦିବ୍ୟ ଜନନୀ ବୋଲିକିରି କହି ପ୍ରଣାମ କରିଦଉଛୁ, କିନ୍ତୁ ଆମେ ଯେ ଦିବ୍ୟ ସନ୍ତାନ ତାକୁ ଭୁଲି ଯାଇଛୁ। କିନ୍ତୁ ଏଠି କହୁଛନ୍ତି, as if the truth of their own larger selves, truth of their own larger selves. ବୁଝନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ, କାରଣ ବୁଝିବା ପାଇଁ ତ ଆପଣ ଆସିଛନ୍ତି, ସାବିତ୍ରୀ କ୍ଲାସରେ ବସିଛନ୍ତି, ନହେଲେ ତ ଅର୍ଡିନାରୀ କ୍ଲାସରେ ଯୋଉଠି ନାହିଁ ସେଠି ବସି ପଳେଇ ଯାଇଥାନ୍ତେ। କଣ କହୁଛନ୍ତି? ପୁଟ୍ ଅନ୍, ପିନ୍ଧୁଛି, ଆନ୍ ଆସ୍ପେକ୍ଟ ଅଫ ଡିଭିନିଟି। ସିଏ ମଧ୍ୟ ଧୀରେ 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 କଣ କରୁଛି? ରୂପାନ୍ତରିତ ହବା ଆରମ୍ଭ କରୁଛି, ଦିବ୍ୟ ହବା ଆରମ୍ଭ କରୁଛି। To exalt them to a pitch beyond their arts. ମା ଆସିଛନ୍ତି ଉଠାଇ ନବା ପାଇଁ, to exalt them to a pitch, ଏମିତି ଏକ ଲେବୁଲକୁ, ଏମିତି ଏକ ଶିଖରକୁ, ବିୟଣ୍ଡ there arts. ପୃଥିବୀ ତ ହେଇପାରିବ ନାହିଁ, ପାର୍ଥିବତା ଦେଇପାରିବନି, ଆପଣଙ୍କ ଚିନ୍ତା ଯାଇନି ସେ ପର୍ଯ୍ୟନ୍ତ, କିନ୍ତୁ ତାକୁ ଆପଣଙ୍କୁ ଦବା ପାଇଁ ସେ କଣ କଲେ? ନେଇକିରି ଆସିଲେ, ପହଞ୍ଚେଇଲେ। କେମିତି କଣ ମୁଁ ଯିବି ମୂଳରୁ, ମାନେ ଚନ୍ଦ୍ରମଣ୍ଡଳରେ ଯାଇକିରି ମନେ କରନ୍ତୁ ସୂର୍ଯ୍ୟଙ୍କ ପାଖରେ ନେଇକିରି ପହଞ୍ଚେଇବି, ଦେଖିଲା ବେଳକୁ ମୋ ପାଖରେ ସେଇଭଳିଆ ପୋଷାକ ନାହିଁ। ଚିନ୍ତା କରନ୍ତୁ, ପ୍ରବଳ ବେଗରେ ଥଣ୍ଡା ହଉଥିବ, ନେପଚୁନ ୟୁରେନସରେ ନେଇକିରି ପହଞ୍ଚେଇ ଦେବେ, କିନ୍ତୁ ମୋ ପାଖରେ ଡ୍ରେସ୍ ନାହିଁ। କେମିତି ୟାକୁ ତିଆରି କରି, ଯେମିତି ଡ୍ରେସ୍ ତିଆରି କରି ଟ୍ରେନିଂ ଦେଇକରି ଯେମିତି ଆପଣଙ୍କୁ ଯେମିତି ମରୁ କଣ ମହାକାଶଚାରୀଙ୍କ ନିଆଯାଉଛି, ଠିକ ସେଇଭଳିଆ ଡିଭିନିଟି ପ୍ରଦାନ କରାଯାଇ, ଆପଣଙ୍କ ରୂପକୁ ବଦଳା ଯାଇ, ସବୁ ପ୍ରକୃତି, ଜୀବନ, ମନ, ଚିନ୍ତା, ସବୁ ଚେତନା ସବୁ ଯାକ ବଦଳାଇକରି ଆସ୍ପେକ୍ଟ ଅଫ ଡିଭିନିଟିକୁ ପରିଧାନ କରେଇକରି ତାକୁ କଣ କରୁଛନ୍ତି? ମା ଆସିଛନ୍ତି to take exalt them to a pitch beyond their arts, ଯୋଉଟା କି ପାର୍ଥିବ ଚେତନା ଭିତରେ, ପାର୍ଥିବ ବଳୟ ଭିତରେ, ପାର୍ଥିବ ପରିସ୍ଥିତି ଭିତରେ, ପାର୍ଥିବ ପରିବେଶ ଭିତରେ ସମ୍ଭବ ନୁହେଁ। ସେଇଭଳିଆ ଲେବୁଲକୁ ସେ ନବା ପାଇଁ ମା କଣ କରିଛନ୍ତି? ତଳକୁ ଆସିଛନ୍ତି। ଆମେ କଣ କରିଛୁ? ଆସିଥିଲେ, ଚାଲିଗଲେ, ଆଉ ଯେମିତି ମାନେ ଆଉ ଆମର କଣ ଅସୁବିଧା ଅଛି? 1878ରେ ଆସିଥିଲେ, 1973ରେ ଚାଲିଗଲେ, ଗଲା, ସରିଗଲା, that chapter is closed. ଆଉ କଣ? ଏଇଭଳିଆ ଜିନିଷ କରିବା ପାଇଁ ମା ଆସିକରି ପହଞ୍ଚିଥିଲେ। ତାକୁ ଦୁଇ ଧାଡି ଆମେ ପଢିବା। They followed her lead and party କଣ ହଉଛନ୍ତି participate in her work in the world. ଚାରିପଟରେ ଆଜି ଆପଣ ଏଇଠି ଓଡ଼ିଶାରେ ବସି କାମ କରୁଛନ୍ତି, କାଲି ଆରଥରକୁ ଜନ୍ମ ହେଲା ବେଳକୁ ହୁଏତ ଜର୍ମାନୀରେ ବସିକି ଜନ୍ମ ହେଇକରି କାମ କରିବେ, ନହେଲେ ଆଉ କୋଉଠି ଯାଇକରି ମଙ୍ଗଳ ଗ୍ରହରେ ଉଠିକିରି ଜନ୍ମ ହେବେ, କାମ କରିବେ। ତେଣୁ ଚାରିଆଡେ ସେଗୁଡ଼ା କିଛି କହିପାରିବେ ନା ନେସେସାରଲି ଆପଣ କୋଉଠି କାମ କରିବା ଆରମ୍ଭ କରିବେ। ତାପରେ ପୁନର୍ବାର କହୁଛନ୍ତି, and participated her work in the world. ତେଣୁ ଚିନ୍ତା, କାମ, ପୃଥିବୀଟା ବହୁତ ବଡ, କାମ ପଡିଛି, କଣ କାମ କରିବେ, କୋଉଠି ଯାଇକରି କରିବେ, that is your issue. Carrying out her wishes, ସିଏ ଯୋଉ ସଂକଳ୍ପ କରୁଛନ୍ତି ତାକୁ କ୍ୟାରି ଆଉଟ୍ କରିବା ପାଇଁ, ତାକୁ ଚକ୍ ଆଉଟ୍ କରିବା ପାଇଁ, ତାକୁ ସର୍ଟ ଆଉଟ୍ କରିବା ପାଇଁ, ତାକୁ ମୂର୍ତ୍ତ କରିବା ପାଇଁ, ତାକୁ ପାଇଁ କଣ କରୁଛନ୍ତି? ଆମେ କହୁଛନ୍ତି ଆସିଛୁ। Their lives, natures are କଣ ହଉଛନ୍ତି pressured into movements by her own. ବାଧ୍ୟ କରୁଛନ୍ତି, ତୁମେ ଘରେ ଶୋଇପାରିବନି, ବସିପାରିବନି, ତୁମକୁ କରିବାକୁ ପଡିବ, ପ୍ରେସର। ତାପରେ କହୁଛି compelled, moved, compelled by her. ତାପରେ କହୁଛନ୍ତି, it is as if the greater truth of their own being of which they are not conscious. ସେଇ ହଉଛି ପ୍ରୋବ୍ଲେମ ଯାହାକୁ କି ମା କହିବାକୁ ଆସିଲେ। ତୁମେ ତ ମୂଳରୁ ସଚେତନ ବି ନୁହଁ। ତମ ବାପା ଗୋଟେ ବିଲିୟନାର, ତୁମେ ଏଇ ଜିନିଷ ତମ ମୁଣ୍ଡକୁ ଏପର୍ଯ୍ୟନ୍ତ ଆସିନି, ଆଉ ତାହେଲେ ତୁମେ ଜୀବନରେ ବିଲିୟନାର ହବ କେମିତି? ବାପା ତୁମର ବିଲିୟନାର, ଟଙ୍କା ପଇସା ରଖିଦେଇ ଯାଇଛନ୍ତି, ମେ ବି ତୁମେ ଏପର୍ଯ୍ୟନ୍ତ କନସିୟସ ନୁହେଁ କି ଆୱେର ନୁହେଁ କିମ୍ବା ଯୋଗ୍ୟ ନୁହଁ ବୋଲିକିରି ବାପା ସେ ଚେୟାର ତୁମକୁ ଦେଇନାହାନ୍ତି। କିନ୍ତୁ ବାପା କରିଛନ୍ତି କଣ? ସେ ଚିନ୍ତା କରିଛନ୍ତି, ମୁଁ ଗୋଟେ ଦିନ ରିଟାୟାର କରିଯିବି, ମାନେ ସିନ୍ ଭିତରକୁ ଚାଲିଯିବି, ସେତେବେଳେ ମୋ ପୁଅ ଆସିକରି ବସିବ। କିନ୍ତୁ ସେଇ ସବୁ ପାଇଁ ଯୋଗ୍ୟ ହେବା ପାଇଁ ଏଟା ଚାଲିଛି, ବର୍ତ୍ତମାନ ଚାଲିଛି। ତେଣୁ ଇଏ ହଉଛି କଣ?
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
We are not conscious. ତେଣୁ ଏଇଭଳି ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ଏମିତି ଏକ ନିଜର ସତ୍ତା, ତା ବିଷୟରେ ଆପଣ ସଚେତନ ନୁହନ୍ତି ଯେ ମୁଁ ହଉଛି ଏଇଆ। ଏଇ ଜିନିଷକୁ ଯେପର୍ଯ୍ୟନ୍ତ ନ ବୁଝିଛନ୍ତି ସେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ଯେ ସଚେତନ ହେଲାଣି ତୁମେ କହିହବନି। ତେଣୁ ଯେତେବେଳେ ପଚାରୁଛନ୍ତି ଆପଣଙ୍କର ପରିଚୟ କଣ, ନା ମୋ ଘର ନାଁ ଏଇଆ, ମୋ ଡିଷ୍ଟ୍ରିକ୍ଟ ଏଇଆ, ମୋ ବାପାଙ୍କ ନାଁ ଏଇଆ, ମୋ ବାପା ଏଇଆ କରୁଥିଲେ। କେବେ କେହି ବି ଜଣେ ମୁକ୍ତ ଭାବରେ କହିଛନ୍ତି ଯେ we are the sons of God and must be even as he is human person, we must grow divine? ତେଣୁ ଏଇ ଜିନିଷ କେବେ ଚିନ୍ତା କରିଛନ୍ତି, କହିଛନ୍ତି? ବରଂ ଛାତିରେ ହାତ ପକେଇ ଯେମିତି କହନ୍ତି, ଛାତିରେ ହାତ ରଖେଇକିରି କହିବେ I am ମାନେ କଣ, we are the sons of God and must be even as he. କେହି ଜଣେ ଯଦି ଦୁନିଆ କଥା ଭୁଲି ଯାଆନ୍ତୁ, ଦୁନିଆରେ ହଜାରେ କୋଟି ଲୋକ, ତାଙ୍କ କଥା ଭୁଲି ଯାଆନ୍ତୁ କିଏ କଣ କଲା ନ କଲା। ଅନ୍ତତଃ ଆପଣମାନେ ବି ଯୋଉଠି ଆଜି ମାନେ ବସିଛନ୍ତି, ଏତେ ଦିନରୁ ବସିଛନ୍ତି, କଷ୍ଟ ସ୍ୱୀକାର କରିକିରି ସାଧନା ପଥରେ ଚାଲିଛନ୍ତି, କେବେ ଚିନ୍ତା କରନ୍ତି କେହି ଜଣେ କହିବ ମାନେ what is your, ମାନେ ଯେମିତି କହିଲା, "What is your father's name?" ସେ ଯେମିତି କହିଲା, "That my mother knows." ଅନ୍ତତଃ ଗୋଟିଏ ଜିନିଷ ଆମେ ଆଜି ପର୍ଯ୍ୟନ୍ତ ତାକୁ କହିକିରି ଆସୁଛୁ।
ତେଣୁ ଏବେ ଯଦି ପଚାରିବେ, ପ୍ରକୃତରେ ଆମେ ବି ଯେତେ ଜଣ ଆସି ବସୁଛୁ ବା କାଲି ୟୁଟ୍ୟୁବରେ ଅଧଘଣ୍ଟା, ମାନେ ଆଜିଠାରୁ ଯେଉଁମାନେ ୟୁଟ୍ୟୁବରେ ବୁଲିବ, ଯେତେବେଳେ ସେମାନେ ସବୁବେଳେ ଶୁଣିବେ, କେହି ଜଣେ କେବେ କଳ୍ପନା କରିଛି, ମାନେ ଛାତିରେ ହାତ ରଖି ଗର୍ବର ଦମ୍ଭର ଶବ୍ଦ କହିପାରିବ, "We are the sons of God and must be even as He"? We are the sons of God କହିଦବ, ହଁ, ଆମେ ଦେବତାଙ୍କର ସନ୍ତାନ, ମନ ବୁଝେଇବା ପାଇଁ ହଉ ବା ଯାହା ହଉ କହିଦେବ। ଆଣ୍ଡ ମଷ୍ଟ ବି, ସେକେଣ୍ଡ ପାର୍ଟଟା ଯୋଉଟା, ମଷ୍ଟ ବି ଇଭିନ୍ ଆଜ୍ ହି, ସେ ଯାହା ଆମେ ତାହା ନିଶ୍ଚିତ ଭାବରେ ହେଇ ଉଠିବୁ। His Humane person, ଠିକ ଅଛି, ମଣିଷଟା ସଚିଦାନନ୍ଦଙ୍କର ଚିତ୍ ଶକ୍ତିରୁ, ମାନେ ଜୀବ ସୃଷ୍ଟିକାରିଣୀ ଶକ୍ତିରୁ ଆମେ ସବୁ ତିଆରି ହେଇଛୁ, ଠିକ ଅଛି। ତେଣୁ ମଷ୍ଟ ବି ମାନେ ମଷ୍ଟ ଗ୍ରୋ ଡିଭାଇନ୍। ଚିନ୍ତା କରନ୍ତୁ, ମଷ୍ଟ ଗ୍ରୋ ଡିଭାଇନ୍, ଏ ସେକେଣ୍ଡ ପାର୍ଟଟା ଆମେ କେବେ କ୍ଲେମ୍ କରିପାରିବୁ? ଏତେ ଦିନରେ ସାବିତ୍ରୀ ପଢି, ଲାଇଫ ଡିଭାଇନ୍ ପଢି, ମାଙ୍କୁ ଜାଣି, ଏତେ ଯୁଗରେ, ଏତେ ଜନ୍ମରେ ଆପଣମାନେ ଆସିକରି ବସିଛନ୍ତି। ଆପଣ ଚିନ୍ତା କରନ୍ତୁ, ଏଠି ଯୋଉମାନେ ବସିଛନ୍ତି ସେମାନେ ସାଧାରଣ ଆତ୍ମା? ମାନେ ଅନ୍ତତଃ ଗୋଟେ ଦଶନ୍ଧି ହେଇଗଲାଣି, ଆପଣ ବୋଧହୁଏ 10 ବର୍ଷ ପାଖାପାଖି ହେଲାଣି ଆପଣ ବସିକରି ଏ କ୍ଲାସରେ, ସାବିତ୍ରୀ କ୍ଲାସରେ ବସିକି ପଢୁଛନ୍ତି। କାରଣ ସାଧାରଣ ଚେତନାରେ ଆପଣ ନିଶ୍ଚିତ ଭାବରେ ନାହାନ୍ତି ବୋଲିକିରି ମୋର ଯାହା ହୃଦୟଙ୍ଗମ ହୁଏ। ଆଜି ସିନା ଆମେ ଅଫଲାଇନରେ ବସିଛୁ, ଅନଲାଇନରେ ବସିଛନ୍ତି, ଅଫଲାଇନରେ ମଧ୍ୟ ଆମେ ବସିକରି ଅନେକ ଇଣ୍ଟରାକ୍ଟ କରିଛନ୍ତି। ତେଣୁ ସାଧାରଣ ଚେତନାରେ ନୁହନ୍ତି। କିନ୍ତୁ ମୋର କହିବା କଥା, ଆପଣମାନଙ୍କୁ ବି କହିବା କଥା, ମୋର ବି ମତେ ବି କହିବା କଥା, ତୁମର ପରିଚୟ କହିସାରିଲା ବେଳକୁ ମୁଁ କହିଦେବି ମୋ ଏଇଆ, ମୋ ବାପା ନା ଏଇଆ, ମୋ ଘର ଏଇଠି, ମୁଁ ବି ଏଇଆ ପଢିଛି, ଏସବୁ ଜିନିଷ କହିବି। କିନ୍ତୁ ଚିନ୍ତା କରି ଦେଖନ୍ତି, ଛାତିରେ ଦରକାର ଗର୍ବର ଦମ୍ଭର ସହିତ, ଅନ୍ତତଃ ସିଏ ବି ଅହଙ୍କାର, ସେ ଯାହା ବି ହଉ, ଅନ୍ତତଃ ପଦଟା ଯେତେବେଳେ ବାହାରୁଛି, ମୁଁ ହଉଛି ସେଇ ଭଗବାନଙ୍କର ସେଇ ସନ୍ତାନ। ସେକେଣ୍ଡ ପାର୍ଟଟା ତ ଅଲଗା କଥା। Must be even as He, his human person, ହଁ, ଭଗବାନ ମତେ ସୃଷ୍ଟି କରିଛନ୍ତି, ତାଙ୍କରି ସତ୍ତା, ତାଙ୍କରି ଶକ୍ତି, ଆମେ ସବୁ ଆସିଛୁ। ମଷ୍ଟ ଗ୍ରୋ ଡିଭାଇନ୍, ଏମିତିକା ଶବ୍ଦ କେବେ ୟୁଜ୍ କରିଛନ୍ତି? ହେଇପାରୁନି କାହିଁକି? Our life is a paradox. ଠିକ ଅଛି, ଜୀବନ, ସମସ୍ତଙ୍କର ଜୀବନ ହଉଛି ଗୋଟେ ଗୋଟେ ପାରାଡକ୍ସରେ ଭରା। ତାପରେ ହଉଛି ୱିଥ୍ ଗଡ୍ ଫର୍ କି, ଏକଥା କେବେ ଚିନ୍ତା କରିଛନ୍ତି? କୋଉଠୁ କରିବେ, କୋଉଠୁ ଆସିବ ଚିନ୍ତା କରୁନା। କେତେ ଦିନ ଗଲା ପରେ ମଧ୍ୟ ସେଇ ଜିନିଷ ହଉଛି ସେଇ କଥା। ଗତକାଲିରେ ମଧ୍ୟ କ୍ଲାସରେ ବସିକିରି, ରାତି 1ଟା ବେଳେ ଯେତେ ବସିକିରି ବସି କ୍ଲାସରେ ପଚାରୁଛି ଜଣକୁ, କେହି ଜଣେ, ଆପଣମାନେ ତ ବସିକିରି ମାଙ୍କୁ ଜାଣିଛନ୍ତି, ଏଡେ ବଡ ବଡ ଭାଷଣ ଦଉଛନ୍ତି, ସବୁ ଯାକ କରୁଛନ୍ତି। ଜଣେ ଲୋକ ଚାଲିଗଲା ପରେ, ଯୋଉଟା ଲୋକ ମରିଯାଉଛି, ତାର ଏକାଦଶ ଦିନ ଯାଇକିରି ପହଞ୍ଚୁଛନ୍ତି, ପାଠଚକ୍ର କରିବାକୁ ଯାଉଛନ୍ତି ଆପଣ ସନ୍ଧ୍ୟା ବେଳେ, କିନ୍ତୁ 11ଟା ବେଳେ ତା ଘରକୁ ଗଲା ବେଳକୁ କଣ ହଉଥିବ ନା ସେଇ ଯୋଉ ଗତାନୁଗତିକ ତାର ଚିରାଚରିତ ମନ୍ତ୍ର ପଢା ହଉଥିବ, ଇଏ ପୁରୋହିତ ଆସିକିରି ମନ୍ତ୍ର ପାଠ କରୁଥିବ। ସେତେବେଳେ ସେ ଆମକୁ ଦେଖିଲା ବେଳକୁ ହଡବଡ ହେଇଯାଆନ୍ତି, ଆଜ୍ଞା କଣ କରିବୁ? ମୁଁ ତାକୁ ପଚାରିନି, ମାନେ ଯେମିତି କହିଲେ ନା, ମନ୍ଦିରରେ କିଏ ନା କଦଳୀ ଖାଇନି, ତାକୁ ଆମେ ପଚାରିନୁ କଣ କରୁଛ ବୋଲିକି ଆମେ ପଚାରୁନୁ। ଆଜ୍ଞା କଣ କରିବୁ, ଆମର ଘର ପାଖ ଲୋକ ବନ୍ଧୁବାନ୍ଧବ କହୁଛନ୍ତି ତ ହବନି, ଆଉ ଇଏ ପୁଷ୍କର ଲାଗିବ, ଇଏ ହବ, ସିଏ ହବ, ସେଇଥିପାଇଁ ବାଧ୍ୟ ହେଇକିରି କରୁଛୁ। ଆଉ ଚିନ୍ତା କରିଦେବ। ଆହୁରି କେତେ ଜଣ ଆହୁରି ଓଭର ସ୍ମାର୍ଟ, 11 ଦିନ ଗଲା, ଖାଇ ପିଇ ଦେଇକିରି ପଳେଇ ଯାଅ ନା, ହଁ, 14 ଦିନ 15 ଦିନ ଆମେ ଗୋଟେ ଦିନ ପାଠଚକ୍ର କରିଦବା। ଲୋକ ବି ଖୁସି ଯେ ଏଇଭଳିଆ ତ ହଉଛି, ସିଏ ବି ହେଲା, ଇଏ ବି ହେଲା। କେତେ କେବେ ଆମେ ବଦଳି ପାରିବା? ଚିନ୍ତା କରି ଦେଖନ୍ତୁ, ଭଗବାନଙ୍କୁ ଭଗବାନ ବୋଲିକରି କେବେ ଚିହ୍ନିବା? ଯେମିତି ସେଣ୍ଟ ଯୋଉମାନେ ପଢିଥିବେ, ସେତେବେଳେ ଲାଷ୍ଟ ଲାଇନ ଯେତେବେଳେ କହୁଛି, "How long this earth will be ready to receive your saints?" Question tag ମାରିଦେଇକି ପଢଉଛି, ଶେଷ ଲାଇନରେ ଲେଖା ହଉଛି, "How long this world will be ready to receive your saints?" କେବେ ଯେ ପୃଥିବୀକୁ ସେମାନଙ୍କୁ ଜାଣିବାକୁ, ବୁଝିବାକୁ ପ୍ରସ୍ତୁତ ହବ? ତେଣୁ ଯେତେବେଳେ ଭଗବାନଙ୍କୁ ଆମେ ପାଖରେ ଚାହୁଁଛୁ, ପୂଜା କରୁଛୁ, ଆଶ୍ରମରେ ରହୁଛୁ, ଆଶ୍ରମ ଯାଉଛୁ, ମାଙ୍କର ମାନେ କଣ ହଉଛି ଦିବ୍ୟ ଅନୁପସ୍ଥିତି ଯଦି ବି ଦେଖୁଛନ୍ତି, ଫିଜିକାଲ ଅନୁପସ୍ଥିତି ଦେଖୁଛନ୍ତି, ତଥାପି ତାଙ୍କ ରୁମକୁ ଯାଇକି ସେ ସ୍ପର୍ଶ ପାଉଛନ୍ତି, ସବୁ ଯାକ ହଉଛନ୍ତି, କିନ୍ତୁ ସେ ଚେତନା ଭିତରକୁ ଆସିଲେଣି। ତେଣୁ କହୁଛନ୍ତି କଣ, not conscious, has taken form in the divinity that is Savitri in order to raise them to a high level. ସେ କହୁଛନ୍ତି କଣ ନା ଏଇ ଯୋଉ ଡିଭିନିଟି ସାବିତ୍ରୀଙ୍କ ଭିତରେ ଯାହା ଗ୍ରୋ କରୁଛି, ସେଇ ନିଜେ ହଉଛନ୍ତି ଦିବ୍ୟ ଜନନୀ, ଡିଭାଇନ ମଦର। ସିଏ ଆମ ଭିତରେ ସେଇ ଡିଭିନିଟିକୁ ପ୍ରବେଶ କରେଇଛନ୍ତି। Taken form in the divinity, has taken form in the divinity, ଯାହା ଦ୍ୱାରାକୁ କହୁଛନ୍ତି that is Savitri, in order to raise them to the high level beyond the reach of their own physical nature. ଯୋଉଟା କି ମଣିଷ, ମଣିଷର ଚିନ୍ତା, ମଣିଷର ଚେତନା, ମଣିଷର ବାସ୍ତବ ଚରିତ୍ର, ୟାକୁ ଇଏ ଫିଜିକାଲ ନେଚର ଏଠି ପହଞ୍ଚି ପାରିବନି। ସେଇଭଳିଆ ହେଇଟିକୁ ଟେକିବା ପାଇଁ ଦିବ୍ୟ ଜନନୀ ଏଠିକି ଆସିକରି ପହଞ୍ଚିଛନ୍ତି। ମାଙ୍କର ଆଗମନର ଉଦ୍ଦେଶ୍ୟ ହଉଛି ଏଇଆ, ଯାହାକୁ କି ଆମେ ନ ଜାଣିକିରି ଭାବୁଛୁ କଣ ସମସ୍ତେ ଆସିଥିଲେ, ଚାଲିଥିଲେ, ଗୋଟା ଗୋଟେ ଚାଲିଛି ଆଉ ଗୋଟେ ଖୁସି ଆଉ ଯାଉଛୁ ଆଉ ଗୋଟେ ସଉକରେ ଆମେ ଚାଲିଛୁ ଆଉ ଯାହା ପଢିଲେ ଟିକେ ଦେଖିଦବା। Answer to her lead and did her work in the world. Their lives, their natures moved compelled by hers, as if the truth of their own larger selves put on an aspect of divinity, put on an aspect of divinity to exalt them to a pitch beyond their arts. ପରବର୍ତ୍ତୀ ଅବସ୍ଥାକୁ ଯିବା। They felt a larger future meet their work. କଣ କରିବା?
ଚିନ୍ତା କରି ଦେଖନ୍ତୁ, କେବେ ଅନୁମାନ କରିଛନ୍ତି, ଭାବିଛନ୍ତି ଏଇ ଭଳିଆ ଜିନିଷ ଗୋଟେ ସିନାରିଓ ହେଇଥିବ? ଆପଣ ଭାବୁଥିବେ ଏକୁଟିଆ ଯାଉଛନ୍ତି, କ୍ଳାନ୍ତ ହେଇଯାଉଛନ୍ତି, ସେତେବେଳେ ବସିଥିବେ, କଣ କରୁଥିବେ ନା ଯେମିତି ଭାବୁଥିବେ, they felt a larger future meet their walk. ସେ ଯୋଉ ଯାଉଛନ୍ତି, ମାନେ ୱାକ୍ ମାନେ ଚାଲିବା କଥା କହୁନାହାନ୍ତି, ଏ ଯୋଉ ଆମେ ଯୋଉ ଯାତ୍ରା କରି କରି ଜନ୍ମ ପରେ ଜନ୍ମ, ଯୁଗ ପରେ ଯୁଗ ଯେତେବେଳେ ଯାଉଛନ୍ତି, ଠିକ ସେତିକି ବେଳେ କଣ ହଉଛି ନା ସେଇ ଯୋଉ ଯାତ୍ରାରେ ମା ନିଜେ କଣ କରୁଛନ୍ତି, ତାଙ୍କର future, larger future meet their walk. ସେଇ ଯୋଉ ମାନେ କଣ କହୁଛନ୍ତି, ଆମେ ଶଗଡ଼ ଗାଡ଼ିରେ ଯାଉଛୁ ବୁହା ହେଇକିରି, ସେପଟୁ ସୁପରସୋନିକ ଆସିକିରି ଯୋଡି ହେଇଯାଉଛି। ଏଇଭଳିଆ କେବେ କଳ୍ପନା କରିଛନ୍ତି, କେବେ ଭାବିଛନ୍ତି ଏମିତି ଜିନିଷ ହଉଛି? ଥିଓରିଟିକାଲି କେବେ ଭାବନ୍ତୁ ନାହିଁ, କାରଣ ଥିଓରିଟିକାଲି ତ ଆମେ ମନରେ ବହୁତ କିଛି ଭାବି ଦେଇପାରିବା। ପ୍ରାକ୍ଟିକାଲି ଆମେ ଭାବିବା ଯେ ବହୁ କଷ୍ଟରେ ଏତେ ଜନ୍ମ ପର୍ଯ୍ୟନ୍ତ ଆମେ ଯୋଉ ଯାଉଛୁ, ଗଣ୍ଡେ ଭଙ୍ଗା ସାଇକେଲ ନହେଲେ ଶଗଡ଼ ଗାଡି, କାରଣ ଚାଲିବାରୁ ଟିକେ ଉନ୍ନତି କରିକିରି ଆମେ ଆଗକୁ ଟିକେ ଯାଇଛୁ। କେବେ ଚିନ୍ତା କରୁଛନ୍ତି ସେ ଗାଡି ଭିତରେ ଗୋଟେ ସୁପରସୋନିକର ଇଞ୍ଜିନଟା ଆସି ଯୋଡି ହେଇଯିବ, ସେ ସୁପରସୋନିକଟା ଆମକୁ ଟେକିକିରି ଆମ ଶଗଡ଼ ସହିତ ବା ସାଇକେଲ ସହିତ ଟେକିକିରି ନେଇଯିବ? କେବେ ଚିନ୍ତା କରିଛନ୍ତି, ଭାବିଛନ୍ତି? ଯଦି ନ ଭାବିଛନ୍ତି ଭାବନ୍ତୁ, ଆଉ ସମୟ ନାହିଁ। ଯଦି ବି ସେ କଥା ଭୁଲରେ ଯଦି ଆମେ ଚିନ୍ତା କରିନୁ, କଳ୍ପନା କରିନୁ, ଏବେ ଇଟ୍ ହାଇ ଟାଇମ୍, ଏବେ ବି ଅଛି, ଆମକୁ ଚିନ୍ତା କରିବାକୁ ପଡିବ, ଭାବିବାକୁ ପଡିବ, ସେ ଚେତନା ଭିତରକୁ ଆସିବାକୁ ପଡିବ। They felt a larger future. ମୁଁ କିଛି ମନରୁ କିଛି କହୁନାହିଁ, ଇଂରାଜୀ ଆପଣମାନେ ସମସ୍ତେ ବୁଝୁଛନ୍ତି, ତେଣୁ ୟାକୁ ଦେଖୁଛନ୍ତି। They felt a larger future meet their walk. ଯୋଉ ଧୀର ଆମେ ଯୋଉ ପଦବ୍ରଜରେ ଯାଉଛନ୍ତି, ଧୀରରେ ହଉ ବା ଆମ ପାଇଁ ବହୁତ ମାନେ କଣ ହଉଛି, ତ୍ୱରିତ ପଦକ୍ଷେପରେ ଯାଉଛୁ, କ୍ଷିପ୍ର ଗତିରେ ଯାଉଛୁ, ଆମ ପାଇଁ ଯାହାକୁ ଭାବୁଛି ସିଏ କୋଉଠି ନା ଫ୍ୟୁଚର ହଉଛି କଣ ନା ସିଜୁବୁଦା ମୂଳକୁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦେ ଫେଲ୍ଟ, ଅନୁଭବ କରୁଛନ୍ତି, ଲାର୍ଜର ଫ୍ୟୁଚର, ଗୋଟିଏ ବିଶାଳ ମହାନ ଭବିଷ୍ୟତ। ସେ କଣ କହୁଛି ନା ଆପଣଙ୍କର ଯାତ୍ରା ପଥରେ ଆସିକିରି ଯୋଡି ହେଇଯାଉଛି। କହୁଛି ରେ ଥକି ପଡୁଛୁ କଣ, ଯାତ୍ରା ଅନେକ ବାକି ଅଛି, ଆଉ ତୁ ଆତ୍ମାର ରଥରେ ତତେ ମୁଁ ନେଇକରି ଯିବା ପାଇଁ ମୁଁ ଆସିକିରି ପହଞ୍ଚିଛି। ଏଇଭଳିଆ they felt a larger future meet their walk. She held their hand. ଛାଡିକିରି ଯାଉନି, ଖାଲି କହିଦେଇକିରି ସମସ୍ତେ ତ ଆସିଲେ। ଦୁଇ ପ୍ରକାର ସାଧନା ଆମେ ଏପର୍ଯ୍ୟନ୍ତ ଦେଖିଛୁ। ଗୋଟାଏ କଣ ନା ପୁରୁଣା ଯୋଗ, ପୁରୁଣା ମେଥଡ। ସେମାନେ କଣ କଲେ ନା ଦୁନିଆକୁ ଯୋଉମାନେ ଯୋଗୀ, ଯୋଉମାନେ ସନ୍ନ୍ୟାସୀ, ଯୋଉମାନେ ଦିଗ୍ଦ୍ରଷ୍ଟା, ଯୋଉମାନେ ପ୍ରଫେଟ, ଯୋଉମାନେ ସବୁ ଥିଲେ, ସେମାନେ ଦୁନିଆଟାକୁ ପଛ କରିଦେଇକିରି ଚାଲିଗଲେ। ଚାଲିଗଲେ ଯେ ଚାଲିଗଲେ, ଆଉ ଫେରିଲେ ନାହିଁ। ଯାହା ସନ୍ଧାନ ପାଇଲେ ତାକୁ ସେ ଦୁନିଆ କେଇ ଧାଡ଼ି କିଏ ଲେଖି ଲେଖି ଦେଇଗଲା, ଲେଖି ଦେଇଗଲେ, କିଏ ପଢୁଛି? ଯଦି ସ୍କୁଲକୁ ଯଦି ଆପଣଙ୍କର ପିଲା ଯଦି ପଢୁନଥାନ୍ତେ, କୋର୍ସରେ ଯଦି ପ୍ରେସକ୍ରାଇବ ରହିଥାନ୍ତା, ତାକୁ କିଏ କାହିଁକି ଥୋଡ଼ି ଯାଉଥାନ୍ତା ପଢିବା ପାଇଁ? ଚିନ୍ତା କରି ଦେଖନ୍ତୁ। ତେଣୁ ଏଠି ମଧ୍ୟ ସେଇଭଳିଆ ଜିନିଷ ଆସିକରି ପହଞ୍ଚିଛି, ଯାହାକୁ ଆପଣ ଦେଖୁଛନ୍ତି କଣ ହଉଛି ନେ ଦେଖୁଛନ୍ତି ଯେ ଏଇଭଳି ଜିନିଷ ଭିତରେ ସେ ଆସିକରି ପହଞ୍ଚୁଛନ୍ତି। ଦେ ହେଲ୍ଡ, ଅନ୍ୟମାନେ କଣ ଫେରିଲେ ନାହିଁ, ବା ଯାହା ପାଇଲେ ସେ ତାକୁ ତାଙ୍କ ନିଜ ଭିତରେ ସୀମିତ କରିଦେଲେ ବା କିଛି ଧାଡ଼ି ଲେଖିଦେଇଗଲେ, କିନ୍ତୁ ପୃଥିବୀର ବିଶେଷ କିଛି ପରିବର୍ତ୍ତନ ହେଲାନି। କିନ୍ତୁ ଆମେ କଣ କଲେ ଜାଣିଲେ, ମା ଶ୍ରୀ ଅରବିନ୍ଦ ଆସିବା ପରେ ଯୋଉମାନେ ଆପଣମାନେ ସାଧନା କଲେ, ମା ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ଗାଇଡ କରିକି ନେଲେ, ଉପରକୁ ସମର୍ପଣ କଲେ, ମା ଆପଣଙ୍କୁ ନେଇକରି ଗଲେ, ସେଠି ଯୋଉ ତପସ୍ୟା ଲବ୍ଧ ଜ୍ଞାନ, ସମର୍ପଣରୁ ତପସ୍ୟା ଲବ୍ଧ ଜ୍ଞାନ, ସମର୍ପଣ ଜନିତ ତପସ୍ୟା ଲବ୍ଧ ଜ୍ଞାନକୁ କଣ କଲେ, ତାକୁ ଆଣିଲେ, ଦୁନିଆରେ ବାଣ୍ଟିବା ଆରମ୍ଭ କଲେ। That is the difference between the old yogis and you, ଆମେ ନ୍ୟୁ ପିପୁଲ। ପୂର୍ଣ୍ଣ ଯୋଗ, ସବୁ ଯୋଗର ଶେଷ ଯୋଉଠି, ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି। ତେଣୁ ସିଏ କଣ କଲେ, ହାତ ଧରି ଆଣିଲେ ଏବଂ ଦେଖାଇଦେଲେ, ଚିହ୍ନେଇ ଦେଲେ, କହିଦେଇଗଲେ, ଏଇଆ ହଉଛି ଜିନିଷ, ହଉଛି ଏଇଆ। ବର୍ତ୍ତମାନ କହୁଛନ୍ତି she held their hands. ଅନ୍ୟମାନେ କଣ କରୁଛନ୍ତି, ଦୁଇଟା ମାର୍ଗରୁ ପ୍ରଥମ ମାର୍ଗ ହଉଛି ତପସ୍ୟାର ମାର୍ଗ, ଦ୍ୱିତୀୟ ମାର୍ଗ ହଉଛି ସମର୍ପଣର ମାର୍ଗ। ତେଣୁ ସମସ୍ତେ ଆଜି ପର୍ଯ୍ୟନ୍ତ ଅଲମୋଷ୍ଟ କଣ କରିଛନ୍ତି, ଯାଇଛନ୍ତି ତପସ୍ୟାର ମାର୍ଗ। କୋଉଠି ପହଞ୍ଚିଛନ୍ତି? ନିଜର ତପସ୍ୟା ସକ୍ସେସଫୁଲ ହେବା ପାଇଁ ନିଜର ଏଫିସିଏନ୍ସି ଉପରେ ନିର୍ଭର କରେ, କାରଣ କେହି ଆଉ କପି ଦେବା ପାଇଁ ସେଠି ନାହାନ୍ତି କି ଗାଇଡ କରିବାକୁ ନାହାନ୍ତି, ସେଠି କେହି ନାହାନ୍ତି। ଯଦି ସକ୍ସେସଫୁଲ ହେଇଥିବ କିଛି ବାଟ ଗଲେ, ନହେଲେ ନାହିଁ, କୋଉଠି ବାଟରେ ରହିଗଲେ, କଣ କଲେ ଠିକ ନାହିଁ। କିନ୍ତୁ ସମର୍ପଣ ମାର୍ଗ କଣ ନା ଆମେ ମାଙ୍କ ପାଖରେ ସମର୍ପିତ ହେଇଗଲେ। ତେଣୁ ଆମର ଜୀବନର ଗତିପଥ, ଜୀବନର ଯାତ୍ରା, ଜୀବନର ମାନେ ପୁର ଭାଗରେ ଆମ ଲକ୍ଷ୍ୟ ଯାହା ଯୋଉଠି ଅଛି, ସେକୁ ଦାୟିତ୍ୱ ନେଇଗଲେ କଣ ନା ମା ନିଜେ ନେଇଗଲେ ତାଙ୍କୁ, ସେଇଥିପାଇଁ ସେମାନେ ଆସିକରି ପହଞ୍ଚିଲେ। ତେଣୁ ଆମେ ତାଙ୍କ ହାତରେ ଦେଇଦେଲୁ। ବର୍ତ୍ତମାନ କହୁଛନ୍ତି she held their hands, ଯୋଉଟା କି ପୂର୍ବ ପୁରୁଣା ମାର୍ଗର ମୁନି ଋଷିଙ୍କ ପାଖରେ ଏସବୁ ଜିନିଷ କଣ କଲା ନଥିଲା। ତେଣୁ ବର୍ତ୍ତମାନ ମା କଣ କହୁଛନ୍ତି, she held their hands, ତାଙ୍କ ହାତକୁ ଧରିଲେ। ଆଉ କଣ କଲେ, she choose for them their path. କୋଉ ରାସ୍ତା ଦେଇକରି ଯିବ ମା ଚୁଜ୍ କଲେ। ଅଧିକାଂଶ ସମୟରେ ମୁଁ ଆପଣଙ୍କୁ କହିଛି, ମା କହିଛନ୍ତି, ମାନେ ଶୁଣିଛନ୍ତି, ଜଣକର ରାସ୍ତାକୁ ଆଉ ଜଣେ ଅନ୍ଧ ଭଳିଆ ସ୍ୱୀକାର କରିବା, ଆଦରି ନବା, ଆବରି ନବା ବା ତାକୁ ଅନୁକରଣ କରିବା ଆପଣମାନଙ୍କ ପାଇଁ ମଙ୍ଗଳ ନୁହେଁ। କାହିଁକି ନା ମନେ କରନ୍ତୁ ଆପଣ ଭାବିବେ, ମୁଁ ଆଉ କାହାର କଥା କହୁନି, ମୁଁ ମୋ ନିଜ କଥା କହୁଛି। ମନେ କରନ୍ତୁ ଆପଣ ଭାବିବେ ସୁଭାଷ ଭାଇ ବହୁତ ଆଗକୁ ଚାଲିଗଲେଣି, ସେ ଯୋଉ ପଟେ ଯାଉଛି ସେଇପଟେ ଠିକ। ସୁଭାଷ ଭାଇ ନିଜେ ବି ଜାଣିନି ସେ କୋଉ ପଟେ ଯାଉଛି, ମା ତାକୁ ଯୋଉ ପଟେ ନଉଛନ୍ତି ସେ ସେଇ ପଟେ ଯାଉଛି। ତେଣୁ ଯଦି ଭାବିବେ ଯେ ନାଇଁ ନାଇଁ, ମୁଁ ମା ଶ୍ରୀ ଅରବିନ୍ଦକୁ ଛାଡିକିରି ମୁଁ ଯିବି ସୁଭାଷ ଭାଇ ବାଟରେ, କଣ ହବ ନା ସୁଭାଷ ଭାଇ ତ ଡୁବି ସାରିଛି, ମୁଁ ବି କାହିଁକି ଆଉ ସେ ତ ବୁଡି ଯାଉଥିବା ଲୋକଙ୍କ ଯେତେବେଳେ ମୁଁ ଧରିଛି, "हम तो डूबे हुए हैं सनम, तुझे भी साथ में लेके डूबेंगे।" ମୁଁ ଏକୁଟିଆ ବୁଡୁଥିଲି, ବର୍ତ୍ତମାନ ଅନ୍ତତଃ ମୋ ସାଙ୍ଗରେ ବୁଡିବା ପାଇଁ ତ ଦି ତିନି ଜଣ ମିଳିଗଲେଣି। ତେଣୁ କେବେ ସେ ଭୁଲ କରିବେ ନାହିଁ। କଣ କରିବା ନା ଆପଣଙ୍କ ଆଗରେ ଦୁନିଆର ଏକମାତ୍ର ସତ୍ୟ ଏବେ ସୂର୍ଯ୍ୟର ଆଲୋକ କିରଣ ଯେମିତି ଆପଣଙ୍କ ପାଖରେ ଦେଖୁଛନ୍ତି, ସତ୍ୟ ବୋଲି ତାକୁ ସ୍ୱୀକାର କରୁଛନ୍ତି, ଠିକ ସେଇଭଳିଆ ଆପଣଙ୍କ ପାଖରେ ଏକମାତ୍ର ସ୍ପିରିଚୁଆଲ ସତ୍ୟ ହଉଛି ମା ଶ୍ରୀ ଅରବିନ୍ଦ ଏବଂ ତାଙ୍କର ଲେଖା, ଅରିଜିନାଲ ଲେଖା। କାରଣ ଇଏ ଯୋଉ ଜିନିଷ ଆମେ ଅନ୍ତତଃ ଘଣ୍ଟାଏ ଆଲୋଚନା କଲୁଣି, ବର୍ତ୍ତମାନ ଯଦି ଏଇଠୁ ଆମେ ବନ୍ଦ କରିଦେଇ ସେଇ କେଇ ଧାଡ଼ିକି ଯଦି ଆମେ ଆଉ ଥରେ ଆଲୋଚନା କରିବା, ଦେଖିବେ ସେ ସମ୍ପୂର୍ଣ୍ଣ ଆଉ ଗୋଟେ କଣ ନୂଆ ଅର୍ଥ ବାହାରିବ। ତେଣୁ ଆପଣ ଚିନ୍ତା କରି ଦେଖନ୍ତୁ ନା, ମୁଁ ଯାହା ଜାଣିଛି ହଉଛି ମନର କଥା, ଭଗବାନ ମତେ ଯାହା ଜଣେଇବେ ସେଇଟା ହଉଛି ବାସ୍ତବତା। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ଯଦି ଆପଣ ଇଂରାଜୀ ପଢି ପାରୁଛନ୍ତି, ମା ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲାଇନକୁ ଗୋଟି ଗୋଟି କରି ପଢନ୍ତୁ। ଆଉ ଯଦି ବିଶ୍ୱାସ କରିବା, ସାଧନା କରିବାକୁ ଆସୁଛନ୍ତି, ମା ଶ୍ରୀ ଅରବିନ୍ଦଙ୍କ ବ୍ୟତୀତ ଦ୍ୱିତୀୟ ଲୋକ ଆଉ କେହି ଗାଇଡ କରିପାରିବ ନାହିଁ। ଯଦି ଭାବୁଛନ୍ତି ଏଠି ସୁଭାଷ ଭାଇ ଭଳି ବା ଅନ୍ୟ କୋଉ ସାଧକକୁ ପଛରେ ଗୋଡେଇଲେ ହବ, ତାହେଲେ କଣ କରିବ? ସିଏ ତ କୋଉଠି ଅଛନ୍ତି ତାର ଠିକ ଠିକଣା ନାହିଁ, ଆପଣ ଜାଣୁଥିବେ। ଆଉ କଣ, ଅନ୍ଧାରରେ ବାଡି ବୁଲେଇବେ, ଯୋଉଠି ବାଜିଲା ବାଜିଲା, ଆଉ କଣ। She held their hand, she choose for them their path. ମା ହିଁ ଚୁଜ୍ କରିବେ ଏଇ, କାରଣ ଗୋଟେ ଜାଗାରେ ଯୋଉ ଲକ୍ଷ୍ୟସ୍ଥଳ ଗୋଟିଏ, ସନ୍ଦେହ କରିବାର ନାହିଁ। ଗୋଲ ହଉଛି ନିର୍ଦ୍ଦିଷ୍ଟ, ଗୋଲ ହଉଛନ୍ତି ଡିଭାଇନ, ସରିଲା। କିନ୍ତୁ ଇନଫିନିଟି ନମ୍ବର ଅଫ ପାଥ୍ସ, ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ରାସ୍ତା କିଛି ନାହିଁ। ସର୍ଟେଷ୍ଟ ରୁଟ୍ କିଛି ନୁହଁ। ସର୍ଟେଷ୍ଟ ରୁଟ୍ ହଉଛି କଣ? If you want to reach your destination, follow the shortest route. ଯଦି ଯାଇକରି ଯଦି ସେଇ ନିୟତିରେ ଯାଇକରି ପହଞ୍ଚିବାକୁ ଚାହୁଁଛ, ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚାହୁଁଛ, ସର୍ଟେଷ୍ଟ ରୁଟ୍। ସର୍ଟେଷ୍ଟ ରୁଟ୍ କଣ? ଆପଣ ବସିଛନ୍ତି, ମୁଁ ବସିଛି, ତା ଭିତରେ ଯୋଉ ସରଳ ରେଖାଟା, ଷ୍ଟ୍ରେଟ୍ ଲାଇନଟା, ସେଇଟା ହଉଛି କଣ ନା ସର୍ଟେଷ୍ଟ ରୁଟ୍। ଆମେ ଭାବିଲୁ ଟାଣିଦେଲୁ, ସବୁ ଯାକ ଠିକ। ସବୁଠାରୁ କଣ ହଉଛି ସରୁଆ ପେନସିଲ କଣ ନା ମାଇକ୍ରୋଟିପ୍ ପେନସିଲ। ଆପଣ ଟାଣିଦେଲେ ମୁଁ ଆପଣ ଦି ଜଣଙ୍କ ଭିତରେ ସବୁଠାରୁ ସର୍ଟେଷ୍ଟ ରୁଟ୍। ଆପଣ କହିବେ ଏଇଟା ସର୍ଟେଷ୍ଟ ନା? ହଁ, କାହିଁକି ନା ମାଇକ୍ରୋଟିପ୍ ପେନସିଲ ଠାରୁ ଆଉ ସରୁଆ ଜିନିଷ କିଛି କୋଉଠି ନାହିଁ। ମ୍ୟାଡାମ ତ ବସିଛନ୍ତି, ତାଙ୍କୁ ପଚାରିଲେ ସେ ଆପଣଙ୍କୁ ବୁଝେଇଦେବେ। ନଚେତ ଆପଣଙ୍କର ସାର୍ ବସିଛନ୍ତି, ଇଞ୍ଜିନିୟର ବସିଛନ୍ତି, ସେ ମାଇକ୍ରୋଟିପ୍ ପେନସିଲରେ ବସି ଡିଜାଇନ କରୁଥିବେ, ତେଣୁ ସିଏ ସବୁ ତାକୁ ପଚାରିଲେ ସେ ବୁଝେଇଦେବେ। ତେଣୁ ତାକୁ ଯଦି ଆପଣ କହିବେ ଏଇଟା ସର୍ଟେଷ୍ଟ ଲାଇନ ନା? ହଁ, to the best of my knowledge microtip pencil ଠାରୁ ଆଉ ସରଳ ଆଉ ସୂକ୍ଷ୍ମ ଲାଇନ ଟାଣି ହବ ନାହିଁ। କହିଲେ ଠିକ ଅଛି, ସିଓର ନା? ହଁ। ତାକୁ ନେଇକିରି କଣ କରିବେ, ଗୋଟେ ମାଇକ୍ରୋସ୍କୋପ ପାଖରେ ଥୋଇଦେଲା ବେଳକୁ କଣ ହବ ଜାଣିଛନ୍ତି? ସର୍ଟେଷ୍ଟ ଲାଇନ ଏଡ଼ିକି ଟିକେ ଦେଖାଯାଉଥିଲା ଆପଣଙ୍କର ଖାତାରେ, ସିଏ ବର୍ତ୍ତମାନ ଦେଖାଯିବ କଣ କରିବେ, ଯେତେ ଲମ୍ବେଇ ଚାଲିବେ, ମାଇକ୍ରୋଫୋନ ଯେତେବେଳେ ଏନଲାର୍ଜ କରିବେ, ସେ ଦେଖାଯାଉଥିବ ତା ଭିତରେ ଇନଫିନିଟି ନମ୍ବର ଅଫ ଲାଇନ୍ସ ଅଛି, ଗୋଟିଏ ଦିଟା ନୁହେଁ। ତାହେଲେ ସର୍ଟେଷ୍ଟର ସଂଜ୍ଞା କଣ? It is a relative term. ତେଣୁ ସେଥିପାଇଁ ଗୋଟିଏ ଜିନିଷ କରିବାକୁ ପଡିବ କଣ ନା ୟାକୁ ଛାଡିକିରି କଣ ହବ ନା ଗୋଟିଏ ଜିନିଷ କର ଯେ କଣ ହବ ନା ପାଥ ଗୋଲ ହଉଛି ଗୋଟିଏ, କିନ୍ତୁ ମାନେ ଯୋଉ ଗୋଲକୁ ଯିବା ପାଇଁ ଯୋଉ ରାସ୍ତା ଗୁଡାକ ଇନଫିନିଟି ନମ୍ବର ଅଫ ୱେଜ୍। ତେଣୁ ଇନଫିନିଟି ନମ୍ବର ଅଫ ୱେଜରେ ମୁଁ ଯଦି ନିଜେ ଚେଷ୍ଟା କରିଛି ଆକୁ ଛାଡ଼ିବି, ତାକୁ ଧରିବି, ତାକୁ ଛାଡ଼ିବି, ଆକୁ ଛାଡ଼ିବି, ଜୀବନ ଚାଲିଯିବ, ଆଉ ଗୋଟେ ଜୀବନ ଚାଲିଯିବ, କେତେ ଜନ୍ମ ଚାଲିଯିବ ଠିକ ନାହିଁ। ତେଣୁ ମୁଁ ସେଥିପାଇଁ କଣ କରିବାକୁ ପଡିବ, ଯାହାକୁ କହିଲେ she choose for them their path. ମୁଁ ଆଉ ରାସ୍ତା କରିବାକୁ ଯୋଗାଡ଼ କରିବା ଦରକାର ନାହିଁ। ଭଗବାନଙ୍କ ମାଙ୍କ ପାଖରେ ଛାଡ଼ିଦିଅ, ମା କହ ମତେ କୋଉ ରାସ୍ତାରେ ଯିବାକୁ ଅଛି, ତୁ ନେଇକିରି ମତେ ଚାଲ। ତାଠାରୁ ଆଉ ସର୍ଟେଷ୍ଟ ରୁଟ୍ ଆଉ ସର୍ଟେଷ୍ଟ ଫର୍ମୁଲା ଆଉ କିଛି ଦୁନିଆରେ, ମାନେ ସ୍ମୁଦେଷ୍ଟ ଫର୍ମୁଲା ଆଉ ଦୁନିଆରେ କିଛି ନାହିଁ। They were moved by her towards great unknown things. ଚିନ୍ତା କରି ଦେଖନ୍ତୁ, ଆପଣ କହିବେ ତାହେଲେ ମା ମତେ କହିଲା ମୁଁ ଦେଇଦେଲି, ବା ମାଙ୍କୁ କହିଲି ମା ମତେ କାମରେ ଲଗା, ନେଇକିରି ଚାଲ, ତୁ ଯୋଉ ପାଥ ବାଛିଛୁ ବାଛେ। ତାପରେ ଗୋଟା ଗୋଟା ମନରେ ଆସି ପହଞ୍ଚିବ, ସେ ପ୍ରକୃତରେ ମତେ କୁଆଡକୁ ନେଇକିରି ଯିବ ମୁଁ ଜାଣିନି। ଆପଣ ଯଦି ଯାଇଥିବେ ତାର ପରବର୍ତ୍ତୀ ମାନେ କୋଶ୍ଚିନ୍ ଆସିଥିବ। ମନେ କରନ୍ତୁ ଆପଣ କହିବେ ନାଇଁ ମୁଁ ତ ଘରେ ବସିକିରି ପଖାଳ ଖାଇ ଦଉଥିଲି ଆଉ। ତେଣୁ ପଖାଳ ଖାଇଲା ପରେ ଯେତେବେଳେ ବରା ଖାଇବାକୁ ଆରମ୍ଭ କରିବେ, ସେତେବେଳେ କଣ କହିବେ ନା ବରା ଅଛି ମାନେ ପଖାଳ ଭାତ ପରେ ଆଉ ଗୋଟେ ଅପସନ ଅଛି, ବରା ଖାଇଦେବି। ବରା ଖାଉଥିଲେ ଯେତେବେଳେ ତାପରେ ଦେଖିବେ ମୋମୋ ଖାଇବା, ପାସ୍ତା ଖାଇବା, ପିଜା ଖାଇବା, ମାନେ ଯେତେବେଳେ ଚଉମିନ ଖାଇବା, ସେତେବେଳେ ଦେଖିବେ ଆହୁରି କିଛି କିଛି ଅପସନ ଅଛି। ଆଉ ଯେତେବେଳେ ପଖାଳ ଭାତ ଆଉ ତ କିଛି ଅପସନ ନାହିଁ, ମୁଁ ଆଉ ବାଛିବି କଣ? ତେଣୁ ଇଏ ଗୋଟିଏ ଗଲା। ଆପଣ କଣ କଲେ, ବର୍ତ୍ତମାନ ଆସିକରି ପହଞ୍ଚିଲେ, ମାଙ୍କୁ ସ୍ୱୀକାର କଲେ, ନିଜକୁ ଖୋଲିଦେଲେ, ମାଙ୍କୁ ଦେଇଦେଲେ, ମା ମତେ ପାଥଟା ଚୁଜ୍ କରିକି କୁଆଡେ ନେବାର ଅଛି। କହିଲେ ଠିକ ଅଛି। ମୁଁ କେହି ମାନୁନଥିଲେ, ମୁଁ ଆପଣମାନଙ୍କ ଭଳି କେହି ଜଣ ଆସିକରି ପହଞ୍ଚିଲେ, ମାନିଲେ। ତାପରେ ମନଙ୍କ ଭିତରେ ଆସିବ ମାଙ୍କୁ ମୁଁ ଦେଇଦେଲି ଯେ, କିନ୍ତୁ ମା କୁଆଡେ ନେବେ ମୁଁ ଜାଣିନି। ଆପଣମାନଙ୍କ ଭିତରେ ସେଭଳିଆ ମାନେ ମତିଗତି ଅଛି କି ନାହିଁ, ଆପଣ ଭାବୁଛନ୍ତି କି ନାହିଁ ମୁଁ କହିପାରିବିନି। ତେଣୁ ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ତାର ପର ଲାଇନରେ କହୁଛନ୍ତି, they were moved by her. ଯେତେବେଳେ ଆପଣ ତାକୁ ଦେଇଦେବେ, ଯେତେବେଳେ ଆପଣ ଚାଲୁଥିଲେ, ସାଇକେଲ ଆସୁଥିଲେ, ବାଇକ୍ ନେଇକିରି ଆପଣଙ୍କ ଘର ଲୋକ ଆସିକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେଲା, ସେତେବେଳେ ତାଙ୍କର ଗୋଟେ ସ୍ଥିତି ଅଲଗା ଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ହଉଛି କଣ ନା ବସ୍ ଭିତରେ ବସିଗଲା ପରେ ବସ୍ ଡ୍ରାଇଭର ଯୁଆଡକୁ ନେଇକିରି ଯିବ ସେଇ ଆଡକୁ ସିଆଡେ ଆପଣ ଚାଲିଯିବେ। ଏବେ କହୁଛନ୍ତି କଣ ନା ଯେତେବେଳେ ତାଙ୍କୁ କହିଲେ, ମା ଆସି ଆପଣଙ୍କ ହାତ ଧରିଲେ, ଚଲେଇ ଚଲେଇକିରି ନେଲେ କୋଉଠି ନା ପାଥ ବାଛିଲେ, ଏଇ ରାସ୍ତା ତୋତେ ସୁଇଟେବୁଲ ହବ, ନେଇକିରି ଗଲେ। ତାପରେ ଆପଣଙ୍କୁ ଧରିଛନ୍ତି, ଚାଲିଛନ୍ତି, ଗୋଟେ ମନରେ ଆସିକିରି ପହଞ୍ଚିବ ମା ମତେ କୁଆଡକୁ ନେଇକି ଯାଉଛନ୍ତି, ମାନେ ଆଉଟ୍ ଅଫ୍ କ୍ୟୁରିଓସିଟି, ଦେଖିବା କଣଟା ହଉଛି। ନେଇକି ତ ଯାଉଛନ୍ତି, ମାନେ ମୁଁ ସେ ଯାତ୍ରାରେ ବସିଛି, କଟକରେ ଯାଇକିରି ଓହ୍ଲେଇବି କି ଭୁବନେଶ୍ୱର ଯାଇକି ଓହ୍ଲେଇବି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? They were moved by her towards great unknown things. ଆପଣ କହିବେ କଣ, ମୁଁ ତ ଏଠିକି ଯାଉଥିଲି, ଆରେ କଣ ଇଏ କଟକରେ ଯାଇକିରି ପହଞ୍ଚିଲା ବେଳକୁ ତା ଭିତରେ କଣ ମଝିରେ ଷ୍ଟପେଜ ନାହିଁ? ଗ୍ରେଟ୍ ଅନନୋନ୍ ଥିଙ୍ଗସ୍, ଧୀରେ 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 ଆଧାରର ପ୍ରସ୍ତୁତି, ବିଶ୍ୱାସ, ଆସ୍ପୃହା, ଏହି ଅନୁପାତରେ ସେ କଣ କରୁଥିବେ, ନେଇ ନେଇ ନେଇକି ଯାଉଛନ୍ତି ଟୁୱାର୍ଡସ ଗ୍ରେଟ୍ ଅନନୋନ୍ ଥିଙ୍ଗସ୍, ନେଇ ନେଇ ଯାଉଛନ୍ତି। Faith drew them, faith drew them, ବିଶ୍ୱାସ ନିହାତି ଦରକାର। ଫେଥ୍ ଟାଣି ଆଣୁଛି, ଡ୍ର କରୁଛି, drew them and joy to feel themselves her, ଆନନ୍ଦ ଆସୁଛି, ଟୁ ଫିଲ୍ ଦେମସେଲ୍ଭସ ହର। ଚିନ୍ତା କରି ଦେଖନ୍ତୁ, ଆପଣ ଖୁସିରେ ମା କଣ ଭଗବାନଙ୍କୁ ଯାଉ ପାଖକୁ ଯାଉଛ ନା ହଁ, ବସୁଛ ନା ହଁ, ଆରେ ଟିକେ ଖୁସିରେ ଯାଉନୁ ନା କଣ ଖୁସି ଆସି ଘର ନାହିଁ, ପଦା ନାହିଁ, ମୁଁ ଖୁସି ହେବି କଣ? ବଜେଇବାକୁ ଇଚ୍ଛା ହଉଛି, ମାରିବାକୁ ଇଚ୍ଛା ହଉଛି, ପିଟିବାକୁ ଇଚ୍ଛା ହଉଛି। କାହିଁକି? ଆରେ ଭଗବାନ ଯୋଉଠି ଅଛନ୍ତି ସେଠି ତୁ ଖୋଜୁଛୁ, ମୁଁ କଣ କରିବି? ତାଙ୍କରି ପାଖରେ ଛାଡ଼ିଦିଏ, ସେ ଢାଳି ଆଣି ଦେବା ଆରମ୍ଭ କରନ୍ତୁ, ତୋର ଆବଶ୍ୟକତା ପୂରଣ କରିବେ, ନିଜକୁ ଦେଇଦେବେ, spontaneous boon of his love, ତାକୁ ମଧ୍ୟ ଢାଳି ଦେବେ, ବ୍ୟସ୍ତ ହେବାରେ କଣ ଅଛି? Faith drew them, ଟାଣିଲା, and the joy to feel themselves her, Ananda, to feel themselves, joy to feel themselves hers. They lived in her, they saw the world with her eyes. ଚିନ୍ତା କରି ଦେଖନ୍ତୁ, ଯୋଉମାନେ ଗଲେ ଏଇଭଳି ଅବସ୍ଥାରେ, they lived in her, ତାଙ୍କରି ଭିତରେ, ତାଙ୍କରି ଚେତନାରେ ସେଇଠି ଆସି ରହିବା ଆରମ୍ଭ କଲେ। Saw the world with her eyes, ତାଙ୍କରି ଆଖି ଭିତରେ ଏ ପୃଥିବୀକୁ ଦେଖିବା ଆରମ୍ଭ କଲେ। କଣ ନା ତୋ ଖୁସିରେ ମୋ ଖୁସି। ତେଣୁ ଯୋଉ ଏଇ ଜିନିଷ ତାଙ୍କରି ଆଖିରେ ଦେଖିବା ଆରମ୍ଭ କଲେ, ଯେମିତି ଧୃତରାଷ୍ଟ୍ର ଦେଖିଥିଲେ ମହାଭାରତ ଯୁଦ୍ଧ କୋଉଠି, ମାନେ ୟାର ଆଖିରେ ଦେଖିବା ଆରମ୍ଭ କଲେ, କେହି ଦେଖିପାରିଲେ ନାହିଁ, କିନ୍ତୁ ସିଏ ଦେଖିକରି, ସଞ୍ଜୟ ଦେଖିକରି କହିବା ଆରମ୍ଭ କଲେ, ଯାହା ଦେଖୁଥିଲେ କେହି ବି ଦେଖିପାରୁନଥିଲେ। ଅନ୍ତତଃ ଅର୍ଜୁନ ମଧ୍ୟ ଜାଣିପାରୁନଥିବେ ହୁଏତ ସେପଟରେ କଣ ଯୁଦ୍ଧ ଚାଲିଛି, କୃଷ୍ଣଙ୍କ ଲୀଳା ମାୟା କେମିତି କଣ ଚାଲିଛି। ଅନ୍ତତଃ ଗୋଟିଏ ଜିନିଷ ସତ୍ୟ ହୋଇଥିଲା କଣ, ସେଇଠି କେବଳ ସଞ୍ଜୟ ଦେଖିକରି କହୁଥିଲା। ସମରାଇଜ କରିଦେବା, ସମୟ ଆସି ହେଇଗଲାଣି। They feel a wider future opening before them. ଗୋଟେ ବିଶାଳ ମହା ଭବିଷ୍ୟତକୁ ସେମାନେ ଦେଖୁଛନ୍ତି, ତାଙ୍କ ଆଗରେ ଖୋଲି ଯାଉଛନ୍ତି। As they advance in her trail, ତାଙ୍କ ପଛେ ପଛରେ ଗଲାବେଳକୁ ଦେଖୁଛନ୍ତି ବିଶାଳ ଭବିଷ୍ୟତ ଖୋଲି ଖୋଲି ଯାଉଛି। She leads them, lead କରିକି ନଉଛନ୍ତି, ବାଟ କାଢେଇ ନଉଛନ୍ତି। Choosing their path for them, ରାସ୍ତା ମଧ୍ୟ ତାଙ୍କ ପାଇଁ ବାଛି ଦଉଛନ୍ତି। They were urged by her towards great unknown things, ନେଇକରି ଯାଉଛନ୍ତି, ଯାଅ, ଗ୍ରେଟ୍ ଅନନୋନ୍ ଥିଙ୍ଗସ୍ ଯାହା ଦେଖିନା ସିଆଡ଼କୁ ଯାଅ। Though they did not don't know where, କଣ ହଉଛନ୍ତି, where they lead, ସେମାନେ ଜାଣିନାହାନ୍ତି ମା ତାଙ୍କୁ କୁଆଡେ ନେଇକି ଯାଉଛନ୍ତି, କିନ୍ତୁ ଚାଲିଛନ୍ତି ବିଶ୍ୱାସ। ଆଣ୍ଡ ଇମ୍ପେଲ୍ଡ, ବାଧ୍ୟ ହଉଛନ୍ତି, ଫୋର୍ସ ହଉଛନ୍ତି, impelled they are drawn by the sheer faith, କେବଳ ସେଇ ପରମ ବିଶ୍ୱାସ, ସେଇ ବିଶ୍ୱାସ, ସେଇ ଅନୁଭୂତିକୁ ନେଇକି ଯାଉଛନ୍ତି। And by the joy of belonging to her, ଯୋଉ ଆନନ୍ଦ, ଆନନ୍ଦ କେବଳ ଦିବ୍ୟ ଜନନୀଙ୍କର, ସେଇ ଆନନ୍ଦରେ ଆପ୍ଲୁତ ହୋଇକରି, ପରିପ୍ଲାବିତ ହୋଇକରି ଯାଉଛନ୍ତି। In her they live, ତାଙ୍କରି ଭିତରେ ବାସ କରୁଛନ୍ତି। With her eyes they see, ତୋରି ଭିତରେ ରହିବି, ତୋରି ଭିତରେ ଦେଖିବି, ତୋରି ଭିତରେ ଖେଳିବି, ତୋରି ହାତ ଧରି ଚାଲିବି। ଏଭଳିଆ ମହାନ ଆନନ୍ଦ କେତେ ଜଣଙ୍କ ପାଖରେ ଥାଏ? ଶେଷରେ କେବଳ ଟିକେ ପଢି ଦଉଛି। They felt a larger future meet their walk. She held their hands. She chose for them their paths. They were moved by her towards great unknown things. Faith drew them and the joy to feel themselves hers. They lived in her. They saw the world with her eyes. Vande Mataram. ଆସନ୍ତାକାଲି 4ଟା ବେଳେ ପୁନର୍ବାର ସାକ୍ଷାତ ହେବ। ବନ୍ଦେ ମାତରମ୍।